5 ଦିନ ପରେ ଶେଷ ହେଲା ଭୂପିନ୍ଦର ସସ୍ପେନ୍ସ। କହିଲେ କଂଗ୍ରେସ ଛାଡ଼ିନି, ଅସୁସ୍ଥ ଥିବାରୁ ଚିକିତ୍ସିତ ହେଉଥିଲି। ପୁରା ଏପିସୋଡକୁ ନେଇ ଉଠିଲା ଅନେକ ପ୍ରଶ୍ନ। ମେଣ୍ଟ ଓ ଆସନ ବୁଝାମଣା ପାଇଁ ବିଜେପି ପ୍ରକ୍ରିୟା ଆରମ୍ଭ। ଅନ୍ୟ ଦଳ ସହ ଜେଟଲୀ ଓ ଚନ୍ଦନଙ୍କ ଆଲୋଚନା। ସେପଟେ ତିନି ତିନିଟି ମହାସମାବେଶ ପାଇଁ ବିଜେଡିର ପ୍ରସ୍ତୁତି। ଢେଙ୍କାନାଳ ଭୂଷଣ କାରଖାନାରେ ପୁଣି ଦୁର୍ଘଟଣା। ଫେଜ୍ 1 କୋଲ୍ ୱାସେରୀରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ଆଗରେ ଶ୍ରମିକଙ୍କ ଆନ୍ଦୋଳନ। ଗୋଟିଏ ଦିନରେ ଆରମ୍ଭ ହେଲା ଦୁଇଟି ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ଯୁକ୍ତ 2 ବିଜ୍ଞାନ ପିଲା। ମ୍ୟାଥମେଟିକ୍ସ ବିଷୟରେ ଉତ୍ତର ରଖିଲେ ସିବିଏସ୍ଇ ଦଶମ ଛାତ୍ରଛାତ୍ରୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଜଟିଳ ହେଉଛି ୟୁକ୍ରେନ ସଙ୍କଟ। ୟୁକ୍ରେନର ସାମରିକ ଘାଟି ଉପରେ ରୁଷ ସେନାର କବ୍ଜା। କାର୍ଯ୍ୟାନୁଷ୍ଠାନକୁ ନେଇ ମସ୍କୋ ଓ ଅନ୍ତର୍ଜାତୀୟ ସମୁଦାୟ ମୁହାଁମୁହିଁ। ଏବଂ 86ତମ ଅସ୍କାର ଆୱାର୍ଡରେ ବାଜି ମାରିନେଲା 3D space thriller Gravity. 7ଟି ବିଭାଗରେ ପୁରସ୍କୃତ। ମହାକାଶରୁ ଅଭିନନ୍ଦନ ଜଣାଇଲେ ମହାକାଶଚାରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଁ କଂଗ୍ରେସ ଛାଡ଼ିନି, ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ଫଳରେ ସେ କଂଗ୍ରେସ ଛାଡ଼ିବା ଓ ବିଜେଡିରେ ମିଶିବା ସମ୍ଭାବନା ନେଇ 5 ଦିନ ଧରି ଲାଗି ରହିଥିବା ସସ୍ପେନ୍ସର ପରିସମାପ୍ତି ଘଟିଛି। ଗଣମାଧ୍ୟମ ଆଗକୁ ଆସି ଭୂପିନ୍ଦର ଆଜି କହିଛନ୍ତି, ଅସୁସ୍ଥ ଥିବାରୁ ସେ ଚିକିତ୍ସିତ ହେଉଥିଲେ।
ଫେବୃଆରୀ 27 ତାରିଖ ଚର୍ଚ୍ଚା ଆରମ୍ଭ ହେଲା, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ଆଉ ବିଜେଡିରେ ମିଶିବାକୁ ଯୋଜନା ବି କରିଛନ୍ତି। ରାଜ୍ୟ ରାଜନୀତିରେ ସୃଷ୍ଟି ହେଲା ହଟଚମଟ। ଭୂପିନ୍ଦରଙ୍କ ବାସଭବନରେ ଭିଡ଼ ଲାଗିଲା, କିନ୍ତୁ ଭୂପିନ୍ଦର କିଛି ସ୍ପଷ୍ଟ କଲେ ନାହିଁ। ଆଉ ସେହିଦିନ ରାତିରୁ ତାଙ୍କ ସହ କାହାର ଯୋଗାଯୋଗ ରହିଲା ନାହିଁ। ଏମିତିକି କଂଗ୍ରେସର ବରିଷ୍ଠ ନେତାମାନେ ବି କିଛି ସ୍ପଷ୍ଟ କରିପାରିଲେ ନାହିଁ। ଏହିପରି 5 ଦିନର ସସ୍ପେନ୍ସ ପରେ ସୋମବାର ଗଣମାଧ୍ୟମ ଆଗକୁ ଆସି ପ୍ରତିକ୍ରିୟା ରଖିଛନ୍ତି ଭୂପିନ୍ଦର। ସ୍ପଷ୍ଟ କରିଛନ୍ତି ସେ କଂଗ୍ରେସ ଛାଡ଼ି ନାହାନ୍ତି।
ମୁଁ କୌଣସି ଇସ୍ତଫା କୋଉଠି ଦେଇନାହିଁ। ଚର୍ଚ୍ଚା କିଏ କୋଉଠି ହେଲା, କିଏ କଲା, ସୃଷ୍ଟି କିଏ କରିଛି, କୋଉଠି ବାହାରିଲା? ଆପଣ ଯାହା ଚାହିଁଲେ ଗଣମାଧ୍ୟମରେ ଆପଣମାନେ ଷ୍ଟୋରି କରିବେ। ଅଜ୍ଞାତର କଥା କ'ଣ ଏଥିରେ? ମୁଁ ଅସୁସ୍ଥ ଥିବାଟା କ'ଣ, ଅସୁସ୍ଥ ଥିବାଟା କ'ଣ ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ମୁଁ ଅସୁସ୍ଥ ନଥିଲି, ଲୋକଙ୍କୁ ଜଣାଇବା ପାଇଁ ଚାହିଁଲେ? I would have gone to coma. WBC count 22,000ରୁ ବଢ଼ିଯାଇଥିଲା। କ'ଣ ଘଟଣା ଘଟୁଛି ମୁଁ କେମିତି ଜାଣିଲି? ମୁଁ ଯେଉଁଠି ଅଛି ସେଠି ଟିଭି ନାହିଁ ଯେଉଁ ଟ୍ରିଟମେଣ୍ଟରେ। I had no telephone with me.
ଏକ ସାମ୍ବାଦିକ ସମ୍ମିଳନୀରେ ଭୂପିନ୍ଦର ତାଙ୍କ ପ୍ରତିକ୍ରିୟା ରଖିବା ପରେ ଦିନ ସାରା ତାଙ୍କ ଭୁବନେଶ୍ୱର ବାସଭବନରେ ଲାଗିଥିଲା କଂଗ୍ରେସ ନେତାଙ୍କ ଭିଡ଼। ନିଜେ ପିସିସି ସଭାପତି ଜୟଦେବ ଜେନା ବି ପହଞ୍ଚିଥିଲେ। ତାଙ୍କ ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, କିଶୋର ପଟେଲ, ପ୍ରକାଶ ଦେବତା ଓ ବିଧାୟକ ରାଜେନ୍ଦ୍ର ଛତ୍ରିଆ ପ୍ରମୁଖ ଭୂପିନ୍ଦରଙ୍କୁ ସାକ୍ଷାତ କରିଥିଲେ।
ବିଲକୁଲ ତାଙ୍କ ଭିତରେ କିଛି ସାମାନ୍ୟତମ ଅସନ୍ତୋଷ ନାହିଁ ଏବଂ କଂଗ୍ରେସରେ ସେ ରହିବେନି ଯେଉଁ ଚର୍ଚ୍ଚା ହେଇଥିଲା ଦୁର୍ଭାଗ୍ୟଜନକ। କେମିତି ଆମେ ଇଲେକ୍ସନ ପ୍ରୋସେସକୁ ଯିବୁ, ଇଲେକ୍ସନ ଲଢ଼ିବୁ, ଇଲେକ୍ସନ କେମିତି ଠିକ୍ ଭାବରେ ହେବ ସେ ବିଷୟରେ ଆଲୋଚନା କଲୁ। ମୁଁ ବିଲକୁଲ ମୋ ବନ୍ଧୁ, ମୁଁ ତାଙ୍କୁ କ'ଣ ବୁଝେଇବି? 80 ମସିହାର ସାଙ୍ଗରେ ଏମଏଲଏ ହେଇକି ଆସିଛୁ, ଆଜି 35 ବର୍ଷ ହେଲା ସାଙ୍ଗ ହେଇକି ଅଛୁ, ପରିବାରର ଲୋକ ଭଳିଆ ଅଛୁ, ଆଉ ତାଙ୍କୁ କ'ଣ ବୁଝେଇବି?
ବର୍ତ୍ତମାନ ସୁଦ୍ଧା ମାନେ ଇଲେକ୍ସନ ନ ସରିବା ଯାଏ ସେ ନିଶ୍ଚିତ ବିରୋଧୀ ଦଳ ନେତା ହିସାବରେ ରହିବେ। ନିଶ୍ଚିତ ଭାବରେ ସେ ତାଙ୍କର ନେତୃତ୍ୱ ନେବେ। କଂଗ୍ରେସ ଦଳକୁ ଆଗେଇବା ପାଇଁ ସେ ମଧ୍ୟ ତାଙ୍କର ହାତ ବଢ଼େଇକି ରହିବେ। ସେ ଜିନିଷ ଆମେ ଅନୁଭବ ନିଶ୍ଚିତ ଭାବେ କରୁଛୁ।
ତେବେ ବିଜେଡି କହିଛି ଭୂପିନ୍ଦରଙ୍କ ସମ୍ପର୍କରେ ଦଳ ପାଖରେ କୌଣସି ଖବର ନଥିଲା କି ଏବେ ବି ନାହିଁ।
ଆମେ ସ୍ପଷ୍ଟ କରିଥିଲୁ ବିଜେଡି ତାଙ୍କ ସମ୍ପର୍କରେ କି ନାହିଁ କି ସେ ଇସ୍ତଫା ଦେବା ଖବର ଆମ ପାଖରେ ନାହିଁ। ପ୍ରଥମେ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦେବାର କାରଣ କ'ଣ କୁହନ୍ତୁ, ତାପରେ ବିଜେଡ଼ିରେ ମିଶିବାକୁ ଚାହୁଁଛନ୍ତି କି ନାହିଁ, ତାପରେ ବିଜେଡ଼ି ତାକୁ ବିଚାର କରିବ।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ଭୂପିନ୍ଦର ସସ୍ପେନ୍ସର ସିନା ଅନ୍ତ ଘଟିଛି, କିନ୍ତୁ ଏ ସମଗ୍ର ଘଟଣା ଛାଡ଼ି ଯାଇଛି ଅନେକ ଅସମାହିତ ପ୍ରଶ୍ନ। ଏବେ ସେ ସିନା କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି, କିନ୍ତୁ 5 ଦିନ ଧରି କାହିଁକି ନୀରବ ଥିଲେ ସେ ନେଇ ସ୍ପଷ୍ଟ ସୂଚନା ମଧ୍ୟ ଦେଇନାହାନ୍ତି।
ଇସ୍ତଫା କୋଉଠି ଦେଇନାହିଁ।
5 ଦିନ ପରେ ସବୁ ପ୍ରଶ୍ନର ଉତ୍ତର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଲେ ଭୂପିନ୍ଦର। କହିଲେ ଅସୁସ୍ଥତା ହେତୁ ସେ ଚିକିତ୍ସାଧୀନ ଥିଲେ।
କିନ୍ତୁ ଏତିକିରେ ତାଙ୍କ 5 ଦିନର ନୀରବତାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ମିଳୁନି। ପ୍ରଶ୍ନ ଉଠୁଛି, 5 ଦିନ ଧରି ଭୂପିନ୍ଦର କେଉଁଠି ଚିକିତ୍ସିତ ହେଉଥିଲେ? ତାଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ସମ୍ପର୍କରେ ସେ ଜାଣିପାରିଲେନି କେମିତି? ସତରେ କଣ ତାଙ୍କ ପାଖରେ କିଛି ଖବର ପହଞ୍ଚୁ ନଥିଲା? ଭୂପିନ୍ଦର ଦଳ ଛାଡୁଥିବା ନେଇ ତାଙ୍କୁ ସୂଚନା ଦେଇଥିଲେ ବୋଲି ରବିବାର କହିଥିଲେ କଂଗ୍ରେସ ବିଧାୟକ ସୁରେନ୍ଦ୍ର ସିଂ ଭୋଇ।
ମୋତେ ଆପଣଙ୍କର ଏଇ ଯୋଉ ଶିବରାତ୍ରି ଦିନ ଜଷ୍ଟ ମୋତେ ଖାଲି ଫୋନ୍ କରିଥିଲେ ଯେ ଭଞ୍ଜା, ମୁଁ ଏ ବିରୋଧୀ ଦଳ ନେତାରୁ ଇସ୍ତଫା ମୁଇଁ ଦଉଛେଁ ଏବଂ କଂଗ୍ରେସ ଦଳ, ହଁ, କଂଗ୍ରେସ ଦଳରୁ ମଧ୍ୟ ମୁଇଁ ଦଉଛେଁ। ମୁଁ ସେତେବେଳେ ମନା କରିଛି, କାରଣ ଏନ୍ତା ଗୋଟେ ଘଟଣାଟେ ହେଇଗଲା।
ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଟିକେଟ ବଣ୍ଟା ନେଇ ଭୂପିନ୍ଦର ଅସନ୍ତୁଷ୍ଟ ଥିଲେ। ସେ ନିଜେ ମଧ୍ୟ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ଏଥିପାଇଁ ତାଙ୍କୁ ପ୍ରତିଶ୍ରୁତି ମିଳିନଥିବାରୁ ସେ ଖପ୍ପା ଥିଲେ। କିଛି ବିଧାୟକଙ୍କ ଟିକେଟ କାଟିବା ପ୍ରସଙ୍ଗକୁ ନେଇ ମଧ୍ୟ ସେ ଅସନ୍ତୁଷ୍ଟ ଥିଲେ। ତେବେ ୟା ଭିତରେ ଏଆଇସିସି ପକ୍ଷରୁ ଭୂପିନ୍ଦରଙ୍କୁ ବୁଝାସୁଝା କରାଯାଇଥିବାର ସୂଚନା ମିଳିଛି। ଶୁଣନ୍ତୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଓ କିଛି ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା।
मेरे पास कोई खबर नहीं, ना उसका रिसिग्नेशन का खबर आया, ना वो उसका प्रेस कॉन्फ्रेंस का आया, नहीं, मैं उससे बात कर लूंगा।
जो दो एमएलए जो बोल रहे थे कि वो उनके
उससे मैं देखा नहीं, कमेंट नहीं कर सकता हूँ।
ଏ ଯେଉଁ ଦାୟିତ୍ୱ ଆଜି ସେ ନିଭେଇଲେ, ଏ ଦାୟିତ୍ୱ ପ୍ରଥମ ଦିନରେ ହେଇଯାଇଥିଲେ ଭଲ ହେଇଥାନ୍ତା। ବିଗତ 5 ଦିନ ଧରି ପାର୍ଟିର ଭାବମୂର୍ତ୍ତିର ହନନ ହେଲା ଏବଂ ଲୋକେ ଆମ ଦଳ ସମ୍ପର୍କରେ ଏବଂ ବିଶେଷ କରି ସେ ଯେହେତୁ ଦଳର ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ ସମ୍ପର୍କରେ ଯେଉଁ ସବୁ ଆଲୋଚନା ଗୁଡ଼ାକ ହେଲା, ସେଗୁଡ଼ାକ ଭଲ ହେଲା ନାହିଁ।
ଭୂପିନ୍ଦର ସିଂଙ୍କ ଜନ୍ମ କଂଗ୍ରେସରେ ଏବଂ ବିଲୟ ମଧ୍ୟ କଂଗ୍ରେସରେ। କଂଗ୍ରେସ ଛାଡ଼ିକି ଯିବାର ସେ ସ୍ୱପ୍ନ ଦେଖିନାହାନ୍ତି। ତାଙ୍କର ଇଗୋ ଅଛି, ସମସ୍ତଙ୍କର ସେଣ୍ଟିମେଣ୍ଟ ଅଛି। କେଉଁ ସେଣ୍ଟିମେଣ୍ଟରେ ଭୂପିନ୍ଦର କେତେବେଳେ କେଉଁ ଇଗୋରେ କେତେବେଳେ କ'ଣ କହିଥିବେ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ମୁଁ ଚାହୁଁନାହିଁ।
ଏବେ ଅପେକ୍ଷା ଆଗକୁ ଭୂପିନ୍ଦର ଇସ୍ୟୁ କୁଆଡକୁ ଯାଉଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଭବାନୀପାଟଣାରୁ ଅଜିତ ସିଂ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ବିଜେପି କ୍ୟାମ୍ପରୁ। ମେଣ୍ଟ ଓ ଆସନ ବୁଝାମଣା ପାଇଁ ରାଜ୍ୟ ବିଜେପି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛି। ଦଳର ବରିଷ୍ଠ କେନ୍ଦ୍ରୀୟ ନେତା ଅରୁଣ ଜେଟଲୀ, ଓଡ଼ିଶା ପ୍ରଭାରୀ ଚନ୍ଦନ ମିତ୍ର ଓ ସହପ୍ରଭାରୀ ଅରୁଣ ସିଂ ଆସି ଭୁବନେଶ୍ୱରରେ ସମ୍ଭାବ୍ୟ ମେଣ୍ଟର ରୂପରେଖ ନେଇ ଅନ୍ୟ ଦଳର ମୁଖିଆଙ୍କ ସହ ଆଲୋଚନା କରିଛନ୍ତି। ଆସନ ଭାଗବଣ୍ଟା ନେଇ ମଧ୍ୟ ପ୍ରାଥମିକ କଥାବାର୍ତ୍ତା ହୋଇଛି।
ଭୁବନେଶ୍ୱରରେ ବିଜେପିର ହେଭିୱେଟ୍ ଅରୁଣ ଜେଟଲୀ, ଚନ୍ଦନ ମିତ୍ର ଓ ଅରୁଣ ସିଂ। ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଆଲୋଚନା ପାଇଁ ଆସିଥିବା ଏହି ତିନି ନେତା ପ୍ରଥମେ ରାଜ୍ୟ ନେତାଙ୍କ ସହ କରିଥିଲେ ରୁଦ୍ଧଦ୍ୱାର ବୈଠକ। ଗଣମାଧ୍ୟମଠାରୁ ଦୂରରେ ଏକ ହୋଟେଲରେ କିଛି ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ସମ୍ଭାବ୍ୟ ମେଣ୍ଟରେ କିଏ ରହିବ ଆଉ କିଏ ଦଳ ପାଇଁ କ୍ଷତିକାରକ ସେ ନେଇ ବିଚାର ବିମର୍ଶ ହୋଇଥିଲା। ମୋଦିଙ୍କ ପ୍ରସ୍ତାବିତ ସମ୍ବଲପୁର ଗସ୍ତ ଓ ମିଶନ 2014 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି ନେଇ ବି ଚର୍ଚ୍ଚା ହୋଇଥିଲା।
ଯେଉଁମାନେ ଭାରତୀୟ ଜନତା ପାର୍ଟିର ସହିତ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଆମର କେନ୍ଦ୍ରୀୟ ନେତୃତ୍ୱ ସହିତ କଥାବାର୍ତ୍ତା କରିବେ। ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ପୁଣି ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱ ଅରୁଣଜୀଙ୍କ ସାଙ୍ଗରେ ବସିବ ଏବଂ ଶେଷ ପର୍ଯ୍ୟାୟ ବୈଠକରେ ଆମେ ଆଗାମୀ ନିର୍ବାଚନର ସମସ୍ତ ହିସାବ କିତାବର ଅଧ୍ୟୟନ କରିବୁ, ଆକଳନ କରିବୁ ଏବଂ କୌଣସି ନା କୌଣସି ନିଷ୍ପତ୍ତିରେ ପହଞ୍ଚିବୁ।
ସମ୍ଭାବ୍ୟ ମେଣ୍ଟର ରୂପରେଖ ନେଇ କେନ୍ଦ୍ରୀୟ ନେତାଙ୍କ ସହ ପ୍ରଥମେ ଆଲୋଚନା ପାଇଁ ଆସିଥିଲେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ। ଆମ ଓଡ଼ିଶା ଅଧ୍ୟକ୍ଷ ଓ ସମତା କ୍ରାନ୍ତି ଦଳ ପ୍ରତିଷ୍ଠାତା ବି ଆସନ ବୁଝାମଣା ନେଇ କଥାବାର୍ତ୍ତା ହୋଇଛନ୍ତି। ଦୀର୍ଘ ସମୟର ଆଲୋଚନା ପରେ ବି ଆସନ ବୁଝାମଣା ଗଣିତ ଛିଡି ନାହିଁ।
ଆମ ଓଡ଼ିଶା ଦଳ ଅଛି, ଆଉ ବୋଧହୁଏ ବ୍ରଜ କିଶୋର ତ୍ରିପାଠୀଙ୍କର ସମତା କ୍ରାନ୍ତି ପାର୍ଟି ଅଛି। ମୁଁ ଏଇ ବିଷୟରେ ଯାହା ସଂକେତ ପାଇଛି ଏବଂ ଓଡ଼ିଶାରେ ଗୋଟେ ମେଣ୍ଟର ନିହାତି ଆବଶ୍ୟକତା ଅଛି। ଆମକୁ ତ ଏନ୍ଡିଏ ଛତା ତଳେ ଲଢ଼ିବା ପାଇଁ ପ୍ରସ୍ତାବ ଦିଆହେଇଛି, ସେ ବିଷୟରେ କଥାବାର୍ତ୍ତା ଚାଲିଛି।
ଦେଖନ୍ତୁ, ସମତା କ୍ରାନ୍ତି ମେଣ୍ଟରେ ବିଶ୍ୱାସ କରେନି। କିଛି ଆସନ ବୁଝାମଣା କରାଯାଇପାରେ। ସେମାନଙ୍କ ନିମନ୍ତ୍ରଣରେ ଆମେ ଆସିଛୁ। ତାଙ୍କର ଦାୟିତ୍ୱ ଏ ବିଷୟରେ କାର୍ଯ୍ୟକାରୀ କରିବା। ଆମର ଦଳର ନୀତି ହେଲା ଆମେ ବହୁମୁଖୀ ପ୍ରତିଦ୍ୱନ୍ଦିତାକୁ ରୋକିବା ପାଇଁ ସେ ଦିଗରେ ଆମେ ସହଯୋଗ।
ତେବେ ବିଜେପିକୁ ନେଇ ମହାମେଣ୍ଟର ଗଣିତ କଷୁଥିବା ଓଡ଼ିଶା ଜନମୋର୍ଚ୍ଚା ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର ଆଲୋଚନା ପାଇଁ ଆସିନଥିଲେ।
ବିଜେପିର ତିନି କେନ୍ଦ୍ରୀୟ ନେତା ରାଜ୍ୟର ତିନି ଦଳଙ୍କୁ ଡାକି କଷୁଛନ୍ତି ଆସନ ବୁଝାମଣାର ଗଣିତ। ଏହି ଅଙ୍କ ଯଦି ଛିଣ୍ଡିଲା, ତାହେଲେ ପଦ୍ମ ସହ ଯୋଡ଼ି ହୋଇଯିବେ ଆଉ କିଛି ଦଳ। ଆଉ ଯଦି ଅଙ୍କ ନ ଛିଣ୍ଡିଲା, ତାହେଲେ ବୋଧହୁଏ ବିଜେପି ପାଇଁ ବନ୍ଦ ହୋଇଯିବ ମେଣ୍ଟ ରାଜନୀତିର ବାଟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟିଏ ଦିନରେ ତିନି ତିନିଟି ବିଶାଳ ସମାବେଶ। 14 ମହାସମର ପାଇଁ ତାରିଖ ଘୋଷଣା ପୂର୍ବରୁ ବିଜୁ ଜୟନ୍ତୀରେ ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ବିଗୁଲ ଫୁଙ୍କିବ ବିଜେଡି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଗୋଟିଏ ଦିନରେ ତିନି ସହରରେ ବିଜେଡି ମହାସମାବେଶ ପାଇଁ ପ୍ରସ୍ତୁତି। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ହେବ ଯୁବ ସମାବେଶ। ଯୁବ ବ୍ରିଗେଡଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କିବେ ଦଳ ମୁଖିଆ। ମଝିରେ ଆଉ ମାତ୍ର ଗୋଟିଏ ଦିନ। ସମାବେଶର ସଫଳତା ପାଇଁ ଲାଗିଛନ୍ତି ଯୁବ ବିଜେଡି ସଭାପତି, ତାଙ୍କ ସହ ଅଛନ୍ତି ଅରୁଣ ସାହୁ।
ପ୍ରାୟ 15ଟି ଜିଲ୍ଲାରୁ ଯୁବ ପ୍ରତିନିଧିମାନେ ଆସୁଛନ୍ତି। ଆମେ ଆଶା କରୁଛୁ ଏହି ସମାବେଶ ଗୋଟିଏ ଐତିହାସିକ ସମାବେଶ ହେବ।
ଏପଟେ ମହିଳା ମହାସମାବେଶ ପାଇଁ ବ୍ରହ୍ମପୁରର ଆଙ୍କୁଲିରେ ଚାଲିଛି ଜୋରଦାର ପ୍ରସ୍ତୁତି। ସମାବେଶରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରୁ ଲକ୍ଷାଧିକ ମହିଳା କର୍ମୀ ଓ ସମର୍ଥକ ଯୋଗଦେବେ। ଆଉ ଇଏ ହେଉଛି ସମ୍ବଲପୁର ପିଏଚଡି ପଡ଼ିଆରେ ହେବାକୁ ଥିବା କୃଷକ, କେନ୍ଦୁପତ୍ର ତୋଳାଳି ଓ ନିର୍ମାଣ ଶ୍ରମିକ ସମାବେଶ ପାଇଁ ପ୍ରସ୍ତୁତିର ଦୃଶ୍ୟ।
ରିଚାର୍ଜ ହେଇଛନ୍ତି ୱାର୍କର। ବର୍ତ୍ତମାନ କମନ୍ ଫ୍ଲୋ ସ୍ପଣ୍ଟାନିୟସ୍ ଆସୁଛି ଲୋକଙ୍କର ଯେ ଆମେ ସଭାକୁ କାର୍ଯ୍ୟକୁ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବା ଏବଂ ଶଙ୍ଖ ବଜାଅ ସ୍ୱାଭିମାନ ବଞ୍ଚାଅ, ଓଡ଼ିଶାର ସ୍ୱାଭିମାନ ପାଇଁ ଏହି ଯାତ୍ରା।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ପ୍ରିୟଙ୍କା ପରିଡ଼ାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଗୋଟିଏ ଦିନରେ ଆରମ୍ଭ ହେଲା ଦୁଇଟି ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଲେ ଯୁକ୍ତ 2 ବିଜ୍ଞାନ ପିଲା। ମ୍ୟାଥମେଟିକ୍ସ ବିଷୟରେ ଉତ୍ତର ଲେଖିଲେ ସିବିଏସ୍ଇ ଦଶମ ଛାତ୍ରଛାତ୍ରୀ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଢେଙ୍କାନାଳ ସ୍ଥିତ ଭୂଷଣ କାରଖାନାରେ ପୁଣି ଦୁର୍ଘଟଣା। ଫେଜ୍ 1ରେ ଥିବା କୋଲ୍ ୱାସେରୀରେ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ଛବି ପ୍ରଧାନ। ଦୁର୍ଘଟଣା ପରେ ତାଙ୍କୁ ଅନୁଗୁଳର ଏକ ଘରୋଇ ନର୍ସିଂହୋମକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ଶ୍ରମିକ ସଂଗଠନ ପକ୍ଷରୁ ପ୍ଲାଣ୍ଟର ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନ ଆରମ୍ଭ ହୋଇଛି। ତେବେ ଦୁର୍ଘଟଣା କେମିତି ଘଟିଲା ସେ ନେଇ କମ୍ପାନୀର ପ୍ରତିକ୍ରିୟା ମିଳିନାହିଁ। ଗତବର୍ଷ ନଭେମ୍ବର 12 ତାରିଖରେ ଭୂଷଣ ପ୍ଲାଣ୍ଟ ବ୍ଲାଷ୍ଟ ଫର୍ନେସ୍ରେ ବିସ୍ଫୋରଣ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏଥିରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ଶ୍ରମ କମିଶନର ନିଜେ ଘଟଣାର ତଦନ୍ତ କରିଥିଲେ। ଏହା ସହିତ ଦୁର୍ଘଟଣା ଘଟିଥିବା ବ୍ଲାଷ୍ଟ ଫର୍ନେସ୍ ଓ ବେଆଇନ ଭାବେ ଚାଲୁଥିବା ବିଭିନ୍ନ ବିଭାଗକୁ ସିଲ୍ କରାଯାଇଥିଲା।
ଯାଇଥିଲେ, ସେ ତ 8ଟାରୁ କାମ କରିଯାଆନ୍ତି। ସେ ପ୍ଲାଣ୍ଟ ଉପରେ କ'ଣ କାମ କରନ୍ତି, କେଉଁଠି କରନ୍ତି ମୁଁ ଜାଣିନି, କିନ୍ତୁ ସେ ପ୍ଲାଣ୍ଟରେ କାମ କରନ୍ତି। ସେ କହିଲେ ଯେ ଉପରେ 30 ଫୁଟ, 30 ମିଟର ଉପରୁ ଖସିଗଲେ ବୋଲି କ'ଣ କହିଲେ କହୁଛନ୍ତି। ସେ ସାଙ୍ଗେ ସାଙ୍ଗେ କୁହନ୍ତି ମରିଯାଆନ୍ତି।
ଆଜିଠୁ ଆରମ୍ଭ ହୋଇଛି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଗୋଟିଏ ପଟେ ଯୁକ୍ତ 2 ବିଜ୍ଞାନର ଥିଓରି ପରୀକ୍ଷା ଓ ଅନ୍ୟପଟେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ସରିଛି। ସକାଳ 9:30ରେ ପରୀକ୍ଷା ହଲ୍ରେ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ଠିକ୍ 10ଟାରେ ଆରମ୍ଭ ହୋଇଥିଲା ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନର ବିଷୟ ଥିଲା ମାତୃଭାଷା। ଅବଜର୍ଭର ଓ ପରୀକ୍ଷାର୍ଥୀଙ୍କ ସମ୍ମୁଖରେ ଖୋଲାଯାଇଥିଲା ପ୍ରଶ୍ନପତ୍ର। 70% ଅବଜେକ୍ଟିଭ ଓ 30% ସବଜେକ୍ଟିଭ ଢାଞ୍ଚାରେ ଆସିଥିଲା ପ୍ରଶ୍ନ। 32 ପୃଷ୍ଠା ସମ୍ବଳିତ ବୁକଲେଟ୍ରେ ପିଲା ଉତ୍ତର ଲେଖିଥିଲେ। ପ୍ରଥମ ଥର ପାଇଁ ପରୀକ୍ଷାର୍ଥୀଙ୍କୁ ଆଡିସନାଲ ପେପର ଦିଆଯାଇନଥିଲା।
32 ପୃଷ୍ଠା ବିଶିଷ୍ଟ ଯେଉଁ ବୁକଲେଟ୍ଟା ମିଳିଥିଲା, ସେଥିରେ କିଛି ଅସୁବିଧା ନାହିଁ, ପ୍ରାୟ ସଫିସିଏଣ୍ଟ ପେପର ମିଳୁଛି ସେଠି ଲେଖିବାକୁ। କିନ୍ତୁ ଜାଗାଟା ଠିକ୍ ଚଳିଛି, ମାନେ ଲେଖିବାକୁ ଠିକ୍ ମିଳୁଛି ଆଉ।
କିନ୍ତୁ ସବୁ ଭଲ ଥିଲା, କୋଶ୍ଚିନ୍ ବି ବହୁତ ଭଲ ପଡ଼ିଥିଲା, ହେଇଗଲା। ଆଉ ଯେଉଁ 32 ପୃଷ୍ଠା ଦେଇଥିଲେ ତା ଭିତରେ ବହୁତ ମାନେ ଅଧିକା ବି ମାନେ ପେପର ଥିଲା ମୋର, ହେଇକି ଆହୁରି ବଳୁଥିଲା। ବହୁତ ଭଲ ହେଲା ପରୀକ୍ଷା।
ମାଓ ଅଧ୍ୟୁଷିତ ଜିଲ୍ଲା ସମେତ ରାଜ୍ୟର 1080ଟି କେନ୍ଦ୍ରରେ ପରୀକ୍ଷା ଠିକ୍ଠାକ୍ ହୋଇଥିଲା। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ କିଛି କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ।
ଗଭର୍ଣ୍ଣମେଣ୍ଟ ଲେଭେଲରେ ଏ ବର୍ଷ ଏକ୍ସଟ୍ରା ସ୍କ୍ୱାଡ୍ କରାହେଇଛି ଏବଂ ସେମାନେ କଣ୍ଟିନ୍ୟୁଅସଲି ସରପ୍ରାଇଜ୍ ଚେକ୍ କରିବେ, ସରପ୍ରାଇଜ୍ ଭିଜିଟ୍ କରିବେ। କେଉଁଠି କିଛି ପ୍ରଶ୍ନ ନାହିଁ ଯେ ଇନଡିସିପ୍ଲିନ୍ ହେବ ବା ମାଲ ପ୍ରାକ୍ଟିସ୍ ହେବ। ଏବଂ ଯେଉଁଠି ହେବ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାହାକୁ ଛାଡ଼ିବାର ପ୍ରଶ୍ନ ନାହିଁ।
ସେହିପରି ଆଜିଠୁ ମଧ୍ୟ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଭୁବନେଶ୍ୱର ରିଜିଅନ୍ ଅଧୀନରେ ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗର ପ୍ରାୟ 50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନ ମ୍ୟାଥମେଟିକ୍ସ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ପ୍ୟାଟର୍ନଟା ପୁରା ଭଲ ଥିଲା। ଫାଷ୍ଟ ମୁଁ କ'ଣ କଲି ନା, 1 ମାର୍କିଆ ଯେଉଁ MC ଗୁଡ଼ା ଥିଲା ସେଗୁଡ଼ା ଫାଷ୍ଟ ଭଲ ଥିଲା। 2ଟା ଖଣ୍ଡେ ଟିକେ କଷ୍ଟ ଥିଲା, କିନ୍ତୁ ଠିକ୍ ଠାକ୍ ଥିଲା ସବୁ ଯାକ।
Bureau report, OTV.
ବର୍ଷାସୋନି ଯୌତୁକ ନିର୍ଯାତନା ମାମଲାରେ ଛନ୍ଦି ହୋଇ ମନ୍ତ୍ରୀପଦ ହରାଇଥିବା ବିଧାୟକ ରଘୁନାଥ ମହାନ୍ତିଙ୍କ ରାଜନୈତିକ ଜୀବନ ଏବେ କି ମୋଡ଼ ନେବ? ଅଭିଯୋଗ ପ୍ରମାଣିତ ହେଲେ ବିଧାୟକଙ୍କୁ କି ଦଣ୍ଡ ମିଳିବ? ଘଟଣାର ତଦନ୍ତ କରୁଥିବା ଏଚ୍ଆର୍ପିସି ଚାର୍ଜସିଟ୍ ଦାଖଲ କରିବା ପରେ ଏବେ ଏଭଳି କିଛି ପ୍ରଶ୍ନ ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚା ପାଲଟିଛି।
ବର୍ଷା ସୋନି ଯୌତୁକ ନିର୍ଯାତନା ଅଭିଯୋଗ ମାମଲାରେ ତଦନ୍ତକାରୀ ସଂସ୍ଥା ଏଚ୍ଆର୍ପିସି ଦାଖଲ କରିଛି ଚାର୍ଜସିଟ୍। ଚାର୍ଜସିଟ୍ରେ ବିଧାୟକ ରଘୁନାଥ ମହାନ୍ତିଙ୍କ ସମେତ ତାଙ୍କ ପୁଅ ରାଜାଶ୍ରୀ ମହାନ୍ତି, ସ୍ତ୍ରୀ ପ୍ରୀତିଲତା, ଝିଅ ରୂପଶ୍ରୀ ଓ ଜ୍ୱାଇଁ ଶୁଭେନ୍ଦୁ ମଢୁଆଳଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ବାଲେଶ୍ୱର ଏସ୍ଡିଜେଏମ୍ ମାମଲାକୁ ଗ୍ରହଣ କରି ଫାଇଲ ପୁଟଅପ୍ ପାଇଁ ଆସନ୍ତା ମେ 20 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ତେବେ ଏସବୁ ଭିତରେ ଉଠୁଛି ଅନେକ ପ୍ରଶ୍ନ। କେତେ ଦିନରେ ଏହି ମାମଲାର ବିଚାର ସରିବ? ଅଭିଯୋଗ ପ୍ରମାଣିତ ହେଲେ କି ଦଣ୍ଡ ମିଳିବ? କେତେ ପ୍ରଭାବିତ ହେବ ବିଧାୟକଙ୍କ ରାଜନୈତିକ ଜୀବନ? ଆସନ୍ତୁ ଶୁଣିବା ଏ ନେଇ କଣ ରହିଛି ବିଶେଷଜ୍ଞଙ୍କ ମତ।
ଆଇନ ଯାହା କହୁଛି, ମ୍ୟାକ୍ସିମମ୍ ଯଦି ଦଣ୍ଡ ହୁଏ ଏବଂ ଏଫଆଇଆର୍ ଏବଂ ତାର 161 ଷ୍ଟେଟମେଣ୍ଟକୁ ଯଦି ଭିକ୍ଟିମ୍ ଲେଡି ଷ୍ଟିକ୍ କରେ ଏବଂ ଅଦର ୱିଟନେସ୍ ଷ୍ଟିକ୍ କରନ୍ତି, ତାହେଲେ ମ୍ୟାକ୍ସିମମ୍ 3 ଇୟର୍ସ ଏବଂ 10,000 ପର୍ଯ୍ୟନ୍ତ ହେଇପାରିବେ। ଚାର୍ଜସିଟ୍ ଆସିଲେ କଣ୍ଟେଷ୍ଟ କରିପାରିବେ। ଯଦି କନଭିକ୍ସନ୍ ହୁଏ, ତାହେଲେ କଣ୍ଟେଷ୍ଟ କରିପାରିବେ ନାହିଁ।
କିଛିଟା ପ୍ରଭାବ ପଡ଼ିବ, କିନ୍ତୁ ଯେହେତୁ ସେ ଜଣେ ଦକ୍ଷ ସଂଗଠକ, ବାରମ୍ବାର ସେ 5 ଥର 90 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ବାଚିତ ହୋଇକି ଆସୁଛନ୍ତି, ବହୁ ଭୋଟରେ ନିର୍ବାଚିତ ହୋଇକି ଆସୁଛନ୍ତି, ସେ ଭୋଟର ବ୍ୟବଧାନଟା କିଛି କମିଯାଇପାରେ, କିନ୍ତୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ସେପଟେ ବିଧାୟକ ରଘୁନାଥ ମହାନ୍ତିଙ୍କ ଓକିଲଙ୍କ ଯୁକ୍ତି କିନ୍ତୁ ଭିନ୍ନ। ବର୍ଷା ସୋନିଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି ସେ। ଏଥିସହିତ ଏଚ୍ଆର୍ପିସି ଓ ବାଲେଶ୍ୱର ଟାଉନ ଥାନାର ତଦନ୍ତ ଏବଂ ରିପୋର୍ଟରେ ତାଳମେଳ ନଥିବା ସେ କହିଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ ଚାର୍ଜସିଟ୍ରେ ନିର୍ଦ୍ଦିଷ୍ଟ ଅଭିଯୋଗ ନଥିବା କଥା କହିଛନ୍ତି ରଘୁନାଥଙ୍କ ଓକିଲ।
ଚାର୍ଜସିଟ୍ରେ ଯାହା ଦେଇଛନ୍ତି ଏବଂ ଯାହା ଏଭିଡେନ୍ସ କଲେକ୍ଟ କରିଛନ୍ତି IIC of town PS during the first registration of the FIR and subsequently collect କରିଛନ୍ତି HRPC, ତାଙ୍କ ଭିତରେ କୌଣସି ତାଳମେଳ ନାହିଁ। ଯୌତୁକ ଯେଉଁମାନେ ଦେଲେ ସେମାନେ ମଧ୍ୟ ଦୋଷୀ। ଆଉ ରଘୁନାଥ ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ କୌଣସି ଅଭିଯୋଗ ନାହିଁ। ଆଉ ରଘୁନାଥ ମହାନ୍ତି ଏବଂ ତାଙ୍କର ସପରିବାର ନିଶ୍ଚିତ ଭାବରେ ନିର୍ଦ୍ଦୋଷ, ଏଥିରେ କିଛି ସନ୍ଦେହ ନାହିଁ।
ଏବେ ଦେଖିବାର କଥା କେଉଁ ଆଡ଼କୁ ମୁହାଁଉଛି ବର୍ଷା ସୋନି ମାମଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ ଭିନ୍ନକ୍ଷମଙ୍କୁ ସହାୟକ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଂସଦ ବୈଜୟନ୍ତ ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭିନ୍ନକ୍ଷମଙ୍କୁ ଉପକରଣ ବାଣ୍ଟିଥିଲେ। ଗତବର୍ଷ କୁଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର 640 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। କେନ୍ଦ୍ର ସରକାରଙ୍କ Ministry of Social Justice and Empowerment ଦ୍ୱାରା 11 ଲକ୍ଷ ଟଙ୍କା ବ୍ୟୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି 198 ଜଣଙ୍କୁ ଉପକରଣ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ଓ କେନ୍ଦ୍ରାପଡ଼ା ବିଧାୟକ ଯୋଗ ଦେଇଥିଲେ। ସେପଟେ ଡେରାବିଶ ଛତାଠାରେ ପ୍ରତିଷ୍ଠା ହୋଇଥିବା ପ୍ରଥମ ସରକାରୀ ପଲିଟେକ୍ନିକକୁ ଉଦ୍ଘାଟନ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହି ଉତ୍ସବରେ ମନ୍ତ୍ରୀ ପ୍ରତାପ ଦେବ ଓ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ଖୁସିର କଥା ଯେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଲା। ଗତ କିଛି ବର୍ଷ ଭିତରେ ଭିତ୍ତିଭୂମି ଉପରେ ବହୁତ କିଛି ପଦକ୍ଷେପ ନିଆଯାଇଛି। ବଡ଼ ବଡ଼ ପ୍ରକଳ୍ପର କାମ ଆରମ୍ଭ ହେଇଛି। ଶିଳ୍ପ ଅନୁଷ୍ଠାନ ମାନେ ଇଣ୍ଟରେଷ୍ଟ ଦେଖେଇଲେଣି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସଙ୍ଗେ ସଙ୍ଗେ ଆମର ସେଇ ପ୍ରକାରର ଶିକ୍ଷା ଅନୁଷ୍ଠାନ ବି ଆବଶ୍ୟକତା ଥିଲା ଏବଂ ଏ ପ୍ରକାର ଅନୁଷ୍ଠାନରେ ଯେଉଁ ଟେକ୍ନିକାଲ ଏଜୁକେସନ୍ ଦେଇହେବ, ତା ଜରିଆରେ ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ।
ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକୁ ଆମେ ଯେଉଁ କରିଛୁ, ୟାକୁ ଗର୍ଭସ୍ଥ କରିଥିଲୁ, ୟାକୁ ଡେଲିଭରି କରିସାରିଛୁ। ଆଉ ଇଏ କାର୍ଯ୍ୟ ଆହୁରି ଆଗାମୀ ଦିନରେ ଆହୁରି ବହୁ ବହୁ ବିକାଶ ଯୋଜନା ଅଛି, କରାଯିବ।
କଂଗ୍ରେସର ମାଲକାନଗିରି ବନ୍ଦ। ଜିଲ୍ଲାର 5 ଜଣ ଆଦିବାସୀଙ୍କ ନିଖୋଜ ଘଟଣା ଏବଂ କଂଗ୍ରେସ ସମାବେଶରେ କିଛି ଲୋକଙ୍କୁ ପୋଲିସ ସଭାସ୍ଥଳକୁ ଛାଡ଼ି ନଥିବା ଅଭିଯୋଗରେ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଜିଲ୍ଲାର ଜନଜୀବନ ପ୍ରଭାବିତ ହୋଇଛି। ମାଲକାନଗିରି ସହରରେ ଦୋକାନ ବଜାର ସାଙ୍ଗକୁ ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଦଳର କର୍ମୀ ଏବଂ ନେତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଠିକାରେ ନିଯୁକ୍ତ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ 12,000 ଟଙ୍କାରୁ ସେମାନଙ୍କ ଦରମା 17,000କୁ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଠିକା ନିଯୁକ୍ତି ପାଇଥିବା ଆୟୁର୍ବେଦିକ, ହୋମିଓପ୍ୟାଥିକ, ୟୁନାନୀ ଡାକ୍ତର ତଥା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ରେ କାମ କରୁଥିବା ଆୟୁଷ ଡାକ୍ତର ଏହି ବର୍ଦ୍ଧିତ ଦରମା ପାଇବେ। ବର୍ଦ୍ଧିତ ଦରମା ଏପ୍ରିଲ 1ରୁ ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏକ ପ୍ରେସ୍ ରିଲିଜ୍ରେ ଜଣାଇଛନ୍ତି। ସେଭଳି ରାଜ୍ୟର 3ଟି ଯାକ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ହାଉସ୍ ସର୍ଜନମାନଙ୍କର ମାନସିକ ଭତ୍ତା ବି ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନେ ମାସିକ 13,335 ଟଙ୍କା ପାଉଥିବା ବେଳେ ଏଣିକି ପାଇବେ 15,000 ଟଙ୍କା।
ସେପଟେ ଏନେଇ କଂଗ୍ରେସ ତାର ପ୍ରତିକ୍ରିୟାରେ କହିଛି ଯେ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ତାଳଚେରଠାରେ ପ୍ରତିଷ୍ଠା ହେବ ଆଉ ଏକ ମେଡିକାଲ କଲେଜ ଓ ହସ୍ପିଟାଲ। ଏନେଇ ଏମସିଏଲ୍ ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମସିଏଲ୍ ସିଏମଡି KN ସହାୟ ଓ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ମଧ୍ୟରେ ଏହି ବୁଝାମଣା ସ୍ୱାକ୍ଷର ହୋଇଥିଲା। 100 ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ତାଳଚେରରେ 20 ଏକର ଜମି ଯୋଗାଇଦେବେ। 400 କୋଟି ଟଙ୍କାର ଏହି ପ୍ରକଳ୍ପ କାମ 2016 ସୁଦ୍ଧା ସାରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। 2016-17 ଶିକ୍ଷାବର୍ଷରୁ କଲେଜରେ ପାଠପଢ଼ା ଓ ସ୍ୱାସ୍ଥ୍ୟ ସେବା ଆରମ୍ଭ ପାଇଁ ଯୋଜନା ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ରାଜନୀତିର ନୂଆ ଅସ୍ତ୍ର। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ରାଜନୀତିର ନୂଆ ଅସ୍ତ୍ର। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସରକାରୀ ଉପମୁଖ୍ୟ ସଚେତକ ସଞ୍ଜୟ ଦାସ ବର୍ମା, କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଓ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଲେ। ସେ ଭିତରେ ଏମିତି ଅନେକ କଥା କହିଲେ ଯୋଉଟାକି ପ୍ରଶ୍ନବାଚୀ ସୃଷ୍ଟି କଲା। ପ୍ରକୃତରେ ବର୍ତ୍ତମାନ ସମୟରେ ଓଡ଼ିଶାରୁ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଏଇ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଗଲା। ଏଇଟା ଗୋଟେ ନବୀନ ସରକାରଙ୍କର ଏଇ ବିଫଳତା ବୋଲି ସବୁଠୁ ବଡ଼ କୁହାଯିବ କି? ଏଇ ସରକାର ସମୟରେ ସବୁଠୁ ବଡ଼ ବିଫଳତା ଏଇଟା ରାଜ୍ୟରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିଫଳତା। ମୁଁ ଏଥିପାଇଁ କହିବି, ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ପ୍ରଥମ ଜିନିଷ ହେଉଛି, ଯେତେବେଳେ 2009ରେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ସେତେବେଳେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା 15 ଲକ୍ଷ ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ, ଯୋଉଟାକି ଆଜି ତାରିଖରେ 38,000ରୁ ସେମାନେ ଟପି ନାହାନ୍ତି, ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହାନ୍ତି ସରକାରୀ ସ୍ତରରେ। ଦ୍ୱିତୀୟ କଥା ଥିଲା, ଦ୍ୱିତୀୟ ଯୋଉ ଆପଣଙ୍କର ଏନ୍ଆର୍ଇଜିର ଯୋଉ ଭଳିଆ ଭାବରେ ଏଠି ପ୍ରଚଳନ ହେବା କଥା, ପ୍ରକରଣ ହେବା କଥା ବିଭିନ୍ନ ଜିଲ୍ଲାରେ, ତାକୁ କଲେକ୍ଟର ମାନଙ୍କର ନେଗ୍ଲିଜେନ୍ସ ଏବଂ ସରକାରଙ୍କର ଅବହେଳା ଦୃଷ୍ଟିକୋଣରୁ ଏନ୍ଆର୍ଇଜି ଆଜି ଗୋଟେ ଫେଲିଓର ସ୍କିମ୍ରେ ପରିଣତ ହେଇଛି ଓଡ଼ିଶାରେ। 6ଟା ଜିଲ୍ଲାରେ ଆପଣମାନେ ବି ଜାଣିଛନ୍ତି ସମସ୍ତେ ଯେ ସିବିଆଇର ଯୋଉ ଏନକ୍ୱାରି ହେଲା ପ୍ରବଳ ମହାଦୁର୍ନୀତି ହେବା ଫଳରେ, ଏବଂ ସେଇଭଳି ଭାବରେ ପୁରା 30ରୁ 30 ଜିଲ୍ଲାରେ NREGA is a complete failure.
Okay
ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆମର ପାଖାପାଖି 43ଟା ଏମ୍ଓୟୁ ସାଇନ୍ ହେଇଥିଲା ପାଖାପାଖି ଯୋଉ ନବୀନ ପଟ୍ଟନାୟକଙ୍କ ସରକାର ଭିତରେ, ଯେତେବେଳେ ବିଜେପି ବିଜେଡି ମେଣ୍ଟ ଥିଲା, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଲମ୍ବା ସମୟ ଯୋଉ ଅବଧି ଭିତରେ କେତେଟା କାରଖାନା ସେଥିରୁ ତାଙ୍କର ପ୍ରଡକ୍ସନ ଆରମ୍ଭ କଲେଣି, ସେଟା ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ।
ଆଜ୍ଞା।
କାହିଁକି ଏଥିରେ ସରକାରୀ ନାଲିଫିତା ଭିତରେ ପୁରା ବାନ୍ଧି ହେଇକି ରହିଛି, ସରକାରଙ୍କର ଉଦାସୀନତା ଶିଳ୍ପାୟନ ପାଇଁ। ଏଇ ତିନିଟା ଜିନିଷକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଠି କାମର ଅଭାବ ଯୋଗୁଁ ବିଶେଷ କରି ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ହଜାର ହଜାର ଲୋକ, ବଲାଙ୍ଗୀର, କଳାହାଣ୍ଡି ଏବଂ ବିଭିନ୍ନ ଜିଲ୍ଲାର ହଜାର ହଜାର ଲୋକ ଆଜି ବିଦେଶକୁ ଯାଉଛନ୍ତି, ଅଲଗା ରାଜ୍ୟମାନଙ୍କୁ ଯାଉଛନ୍ତି କାମ କରିବା ପାଇଁ। ଏଇଟା ଗୋଟେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏଇ ଭିତରେ ଏଇ କଥାଟି ମଧ୍ୟ ଆସୁଛି, ଯେତେବେଳେ ପୁରୀ ଗସ୍ତରେ ଆସିଥିଲେ ନରେନ୍ଦ୍ର ମୋଦି, ସେତେବେଳେ ଗୁଜରାଟର ବିକାଶରେ ଓଡ଼ିଆଙ୍କ ଭାଗିଦାରୀ କଥା କହିଥିଲେ ଏବଂ ସେଠି ସେ ବାହାବା ନେବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୁଜରାଟର ଏଭଳି ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ଗୁଜରାଟରେ ଯୋଉ ଗରିବୀ ସଂଖ୍ୟା ବଢୁଛି, ସେଥିରେ ଓଡ଼ିଶା, ୟୁପି, ବିହାର ଏପଟୁ ଯୋଉ ଲୋକ ମାଇଗ୍ରେଟ୍ ହେଇକି ଯାଉଛନ୍ତି ସେମାନଙ୍କୁ ଦାୟୀ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୋଦି ପୁଣି ଥରେ ଓଡ଼ିଶା ଆସୁଛନ୍ତି, ଅଧିକ ଓଡ଼ିଆ ଲୋକ ଗୁଜରାଟରେ ଅଛନ୍ତି ଏବଂ ଓଡ଼ିଆ ସେଠି ଦ୍ୱିତୀୟ ଭାଷା ବୋଲି ମଧ୍ୟ ସେ ସେଠାରେ ଉଲ୍ଲେଖ କଲେ। ପ୍ରଶ୍ନ ହେଉଛି, ଦୁଇ ପ୍ରକାର କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ସେଠି ସାମ୍ନାକୁ ଆସୁଛି, ଯୋଉଟାକି କେବଳ ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ କି?
ନାଇଁ, ଆବସଲ୍ୟୁଟଲି ନୁହେଁ। ମୁଁ ଏକଥା କହୁଛି, ଯେତେବେଳେ ଶ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ପୁରୀ, ସେତେବେଳେ ବି ସେ କହିଥିଲେ ଓଡ଼ିଶାର ସହଭାଗିତା ଅଛି ଗୁଜୁରାଟର ନବନିର୍ମାଣରେ, ଏବଂ ଯୋଉ ଭୁବନେଶ୍ୱର ସମାବେଶ ସେଥିରେ ବି ସେ ଏକା କଥା ହିଁ କହିଥିଲେ ଯେ ଓଡ଼ିଆ ଲୋକଙ୍କର ସମ୍ପୂର୍ଣ୍ଣ ରୂପେ ସହଯୋଗରେ ଗୁଜୁରାଟର ନବନିର୍ମାଣ ଆଜି ସମ୍ଭବ ହେଇଛି, ଏବଂ ଓଡ଼ିଶାର ଶିଳ୍ପକାର, ଓଡ଼ିଶାର ଯେଉଁମାନେ ଯାଇଛନ୍ତି ସେଠି କାମ କରିବାକୁ ବିଭିନ୍ନ ପର୍ଯ୍ୟାୟରେ, ସେଇମାନେ ଗୁଜୁରାଟର ଯୋଉ ନୂଆ ତିଆରି ହେଲା ଗୁଜୁରାଟ ଦଙ୍ଗା, ଏ ଆମର ଏଇ ଯୋଉ ୟା ପରେ ଭୂକମ୍ପ ପରେ, ସେଥିରେ ନବନିର୍ମାଣରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଲୋକଙ୍କର ସହଯୋଗ ଅଛି।
ଆଜ୍ଞା, ହଁ,
କିନ୍ତୁ ଯୋଉ ନାଇଁ, ଆଉ ଯୋଉ ତୃତୀୟ କଥାଟା ଆପଣ କହିଲେ, ତୃତୀୟ କଥାଟା ଯୋଉ ଆପଣ କହିଲେ, ଏ କଥାଟା ଗୋଟାଏ କପୋଳ କଳ୍ପିତ କଥା।
ସେଠି ଗୋଟେ ଷ୍ଟେଟମେଣ୍ଟ। ହଁ,
ମୁଁ ଏଇଥିପାଇଁ କହୁଛି, ଏ କଥା ଉପରେ କୌଣସି ସମ୍ବାଦପତ୍ରରେ, କୌଣସି ଗଣମାଧ୍ୟମରେ ଆରମ୍ଭ ହେଇନଥିଲା। ଯେତେବେଳେ କଳିଙ୍ଗ ସେନା ଏ କଥାଟି ଉଠେଇଲା, ସେ କାହାର ହାତ ବାରିସି ହେଇକି ସେ କଥା ଉଠେଇଛନ୍ତି ଭଗବାନଙ୍କୁ ଜଣା। କିନ୍ତୁ ମୁଁ କହିବାକୁ ଚାହେଁ, କିନ୍ତୁ ତାକୁ କଳିଙ୍ଗ ସେନା
ହଁ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ଯେତେବେଳେ ଏଇ ସବଜେକ୍ଟ ଉପରେ ବିତର୍କ କରିବା ପାଇଁ ସ୍ଥିର କରାଗଲା, ଏଇ ସବଜେକ୍ଟ ଉପରେ କିଛି ଖୋଜୁ ଖୋଜୁ ଯୋଉ ଷ୍ଟେଟମେଣ୍ଟ ସାମ୍ନାକୁ ଆସିଥିଲା, ନୀତିନ ପଟେଲ ଯିଏକି ସ୍ପୋକ୍ସମ୍ୟାନ ଗୁଜରାଟ ଗଭର୍ଣ୍ଣମେଣ୍ଟଙ୍କର ଏବଂ ଯିଏକି ଷ୍ଟେଟ୍ ଫିନାନ୍ସ ମିନିଷ୍ଟର, ସେ କ୍ୟାଟାଗୋରିକାଲି କହିଛନ୍ତି ଯେ ଉତ୍ତରପ୍ରଦେଶ, ବିହାର, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ ଏହି ସବୁ ପୁଅର ରାଜ୍ୟ ଗୁଡ଼ାକରୁ ଯେଉଁ ଲୋକମାନେ ମାଇଗ୍ରେଟ୍ ହେଇ ଗୁଜରାଟ ଆସୁଛନ୍ତି, ସେଥିପାଇଁ ଗୁଜରାଟରେ ଗରିବଙ୍କ ସଂଖ୍ୟା ବଢୁଛି। କ୍ୟାଟାଗୋରିକାଲି ଏହି ଷ୍ଟେଟମେଣ୍ଟ ରହିଥିଲା। ଦୁଇ ପ୍ରକାର ଷ୍ଟେଟମେଣ୍ଟ, ଗୋଟେ ହେଉଛି ନରେନ୍ଦ୍ର ମୋଦିଙ୍କ ତରଫରୁ ଏବଂ ଗୋଟେ ସ୍ପୋକ୍ସ ପର୍ସନଙ୍କ ତରଫରୁ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆସୁଛି, ଯୋଉଟାକି ପଲିଟିକାଲି ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ କି?
ନାଇଁ, ଏ କଥାଟା ମୁଁ କହିବାକୁ ଚାହେଁ, ଯୋଉ କଥା ନୀତିନ ପଟେଲ କହିଛନ୍ତି ବୋଲି ଏ କଥା ଯୋଉ ଷ୍ଟେଟମେଣ୍ଟ, ଏ ଷ୍ଟେଟମେଣ୍ଟ କୌଣସି ଖବରକାଗଜରେ ବାହାରି ନଥିଲା।
ଆଜ୍ଞା, ସବୁ ଜାତୀୟ ଗଣମାଧ୍ୟମରେ ବାହାରିଛି। ୟାକୁ ମଧ୍ୟ ନୀତିଶ କୁମାର ନିନ୍ଦା କରିଛନ୍ତି, ୟାକୁ ମୁଲାୟମ ସିଂ ଯାଦବ ନିନ୍ଦା କରିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏହା କୁହାଯାଇଛି।
ନାଇଁ, ନୀତିଶ, ନାଇଁ, ମୋ କହିବା କଥା ହେଲା, ନା, ମୁଁ ଏକଥା କହିବାକୁ ଚାହେଁ ଯେ ଏଇ ଯୋଉ ଷ୍ଟେଟମେଣ୍ଟ, ଏ ଷ୍ଟେଟମେଣ୍ଟର କୌଣସି ବାସ୍ତବତା ନଥିଲା। ଏଇଥିପାଇଁ କହୁଛି, କାହିଁକିନା କୌଣସି ଗଣମାଧ୍ୟମ ତାକୁ ସିଧାସଳଖ ତାଙ୍କର ବାଇଟ୍ ହିସାବରେ ନେଇନାହିଁ। ନୀତିନ ପଟେଲଙ୍କର ବାଇଟ୍, ନୀତିନ ପଟେଲଙ୍କର କୋଟ୍ ଥିଲା, କିନ୍ତୁ ବାଇଟ୍ ହିସାବରେ କୌଣସି ଗଣମାଧ୍ୟମର ଏଇଟା ନଥିଲା।
ସବୁ ଜାତୀୟ ଗଣମାଧ୍ୟମ କୋଟ୍ କରିଥିଲେ ନୀତିନ ପଟେଲଙ୍କୁ। ଠିକ ଅଛି, ଏଇଟା ଆପଣଙ୍କର ଭର୍ସନ ହୋଇପାରେ।
ସିଧାସଳଖ ତାଙ୍କ ମୁହଁରୁ ସେ କଥା ଆସିନଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏହି ପ୍ରସଙ୍ଗରେ ଆପଣଙ୍କ ସହିତ ବିତର୍କ କରିବି। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଶ୍ନ ହେଉଛି, ଗୋଟେ ପଟେ ଇଣ୍ଡଷ୍ଟ୍ରିଆଲାଇଜେସନ ଯାହା ସହିତ ଜୀବିକା ଜଡ଼ିତ, ଗୋଟେ ପଟେ କଳାହାଣ୍ଡି କଥା ଦେଖିବା, ନୂଆପଡ଼ା କଥା ଦେଖିବା, ଏଭଳି ରାଜ୍ୟ, ଏଭଳି ଅଞ୍ଚଳ ଯୋଉଠୁ ଅଧିକା ଲୋକ ଯାଇଥାନ୍ତି, ସେଇ ଅଞ୍ଚଳରେ ଭରପୁର ରହିଛି ଖଣିଜ ସମ୍ପଦ, କିନ୍ତୁ ତାକୁ ବିକାଶ, ସେ ଅଞ୍ଚଳର ବିକାଶ ହେଇପାରୁନି। ସେଥିପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନ ଏଭଳି ଗୋଟିଏ ପ୍ରସଙ୍ଗ ଯୋଉଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଥାଏ, ସେଠି ଗୋଟେ ବାଛ ବିଚାର ନୀତି ଆପଣା ଯାଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଷ୍ଟେଟମେଣ୍ଟ ଏଭଳି ସାମ୍ନାକୁ ଆସୁଛି, ଗୋଟେ ପ୍ରତିବନ୍ଧକ ସେ ଭିତରେ ସାମ୍ନାକୁ ଆସୁଛି କି?
ଡେଫିନେଟଲି ପ୍ରତିବନ୍ଧକ ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା କହୁଛନ୍ତି କେବଳ ଇଣ୍ଡଷ୍ଟ୍ରିଆଲାଇଜେସନ ନୁହେଁ, କାରଣ ଭାରତବର୍ଷର ଇକୋନୋମିଟା ହେଲା ଆଗ୍ରାରିଆନ୍ ଇକୋନୋମି। ତେଣୁ ଏଗ୍ରିକଲଚର ଉପରେ ମଧ୍ୟ ଥ୍ରଷ୍ଟ ବହୁତ କରି ଦିଆଗଲେ ମଧ୍ୟ ଲୋକମାନଙ୍କର ମାଇଗ୍ରେସନ ହେବ ନାହିଁ।
ଆଜ୍ଞା।
ଏବଂ କେଉଁ ଲୋକମାନେ ମାଇଗ୍ରେଟ୍ କରୁଛନ୍ତି? ଯେଉଁମାନେ ଅଧିକା ପଇସା ରୋଜଗାର କରିବା ପାଇଁ ଚାହାନ୍ତି, କାମଧନ୍ଦା ଓଡ଼ିଶାରେ ନାହିଁ, ସେମାନେ ମାଇଗ୍ରେଟ୍ କରୁଛନ୍ତି।
ହୁଁ ହୁଁ
ତେଣୁ ଏଇ ଯେଉଁ ଆପଣ ଦେଖନ୍ତୁ, 15 ବର୍ଷ ହେଲାଣି ୟାଙ୍କର ସରକାର ଅଛି, ବିଜେପି ବିଜେଡ଼ି ମିଳିତ ଭାବରେ ପ୍ରାୟ 9 ବର୍ଷ ଏବଂ ବିଜେଡ଼ି ରହିଲା 5 ବର୍ଷ, 14 ବର୍ଷ।
ହୁଁ ହୁଁ
14 ବର୍ଷରେ ସେମାନେ ମଧ୍ୟ ଏଇ ଇଣ୍ଡେକ୍ସଟାକୁ ଦେଖିବା କଥା ଥିଲା ଯେ ଆମର ଓଡ଼ିଶାରେ କେତେ ଲୋକ ବାହାରକୁ ଯାଉଛନ୍ତି।
ଆଚ୍ଛା।
ସେମାନେ ଇଣ୍ଡିଆ ଟୁଡେରେ ବାହାରୁଛନ୍ତି, ଆମେ ନମ୍ବର 1 ରୁଲର ଅଛୁ ଏବଂ ଅନ୍ୟାନ୍ୟ ଜାଗାରେ ପ୍ରାଇଜ୍ ପାଇବା ପାଇଁ ମଧ୍ୟ ପଶ୍ଚାତପଦ ହେଉନାହାନ୍ତି।
ହୁଁ ହୁଁ
କିନ୍ତୁ ପରୋକ୍ଷରେ ଦେଖିବାକୁ ଗଲେ ଆପଣଙ୍କର ଗଣମାଧ୍ୟମରୁ ଯେଉଁ ଚର୍ଚ୍ଚା ହେଉଛି, ଚର୍ଚ୍ଚାରେ ଦେଖିବାକୁ ଗଲେ ସେମାନେ କିଭଳି ଭାବରେ ଏକ୍ସପୋଜ ହେଉଛନ୍ତି ଆପଣ ଦେଖିବେ। ଛତିଶଗଡ଼ ଯାଆନ୍ତୁ, କେବଳ ଗୁଜୁରାଟ ନୁହେଁ, ଛତିଶଗଡ଼ ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ଆମର ଏଠିକି ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଭାରତବର୍ଷର ଯେଉଁ ଜାଗାକୁ ଯିବେ ଓଡ଼ିଶାର ଲୋକମାନେ କୁଲି, ଆପଣ ମହାରାଷ୍ଟ୍ର ଯାଆନ୍ତୁ, କୁଲି ହିସାବରେ, ୱେଲ୍ଡର ହିସାବରେ ସେମାନେ ଜୀବନଯାପନ କରୁଛନ୍ତି। ଏହାର କାରଣ ହେଲା ରାଜ୍ୟରେ ଆମର ଆନୁଷଙ୍ଗିକ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା ହେଉନାହିଁ ଏବଂ ଆମେ ଯେଉଁଭଳି ଭାବରେ କାମ ଦେବା କଥା ସେମାନଙ୍କୁ ଆମେ ଦେଇପାରୁନୁ। ତେଣୁ
ସେକ୍ଷେତ୍ରେ କଥା ଅଛି ଯେ ଯୋଉ ପ୍ରକାର ସ୍ଥିତି ଧୀରେ ଧୀରେ ସୁଧୁରିବା କଥା, ସେଥିରେ କେନ୍ଦ୍ରର ଯୋଉ ସହାୟତା, କେନ୍ଦ୍ରର ଯୋଉ ଆଭିମୁଖ୍ୟ ରହିବା କଥା, ସେଇ ଆଭିମୁଖ୍ୟ ପ୍ରକୃତରେ ରାଜ୍ୟ ପ୍ରତି ରହିଛି ନା ସେଥିରେ ଅସୁବିଧା, ସେଥିରେ ତ୍ରୁଟି ରହିଛି?
ଶୁଣନ୍ତୁ, କେନ୍ଦ୍ରର ଆଭିମୁଖ୍ୟ ପୁରା ଭଲ ଭାବରେ ସ୍ପଷ୍ଟ। କେନ୍ଦ୍ର ତ ଇଣ୍ଡିଆଟା ଗୋଟେ କନଫେଡେରେସନ ଏବଂ ସଦାବେଳେ କେନ୍ଦ୍ରର ଯିଏ ସରକାର ଥାଏ ସଦାବେଳେ ସବୁ ରାଜ୍ୟକୁ ସେ ଚାହେଁ ପ୍ରୋତ୍ସାହିତ କରିବା ପାଇଁ ଏବଂ ରାଜ୍ୟର ମଧ୍ୟ କର୍ତ୍ତବ୍ୟ।
ହୁଁ ହୁଁ
କିନ୍ତୁ ଏଠି ରାଜ୍ୟର କର୍ତ୍ତବ୍ୟ କ'ଣ ହେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଖାଲି ଚିଠି ଉପରେ ଚିଠି ଲେଖୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି।
ହୁଁ ହୁଁ
ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଏନ୍ଡିଏ ଥିଲା, ଅଟଳ ବିହାରୀ ବା ମାନ୍ୟବର ଅଟଳ ବିହାରୀ ବାଜପେୟୀଙ୍କର ସରକାର ଥିଲା, ସେତେବେଳେ ମଧ୍ୟ ସେମାନେ କେନ୍ଦ୍ରୀୟ ଅବହେଳା କଥା କହିପାରିଥାନ୍ତେ, କିନ୍ତୁ ସେମାନେ ସେଟା କଲେ ନାହିଁ।
ଆଚ୍ଛା।
ଏବଂ ବର୍ତ୍ତମାନ ଯେତେବେଳେ ୟୁପିଏର ସରକାର ହେଉଛି, ଗୋଟେ ପଲିଟିକାଲ ପ୍ଲାଙ୍କ ଏବଂ ଗୋଟେ ପୋଲ୍ ପ୍ଲାଙ୍କକୁ ଆଖି ଆଗରେ ରଖି ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ।
ହୁଁ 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 ହୁଁ
କାରଣ ଯେତିକି ଟଙ୍କା ବାଜପେୟୀଙ୍କ ସମୟରେ ଆସିଥିଲା ତାଠୁ ପ୍ରାୟ 4 ଗୁଣ ଅଧିକା ଟଙ୍କା, 1 ଲକ୍ଷ କୋଟି ଟଙ୍କାରୁ ଅଧିକା ଟଙ୍କା ଆମର ୟୁପିଏ ସରକାରରୁ ଓଡ଼ିଶାକୁ ଆସିଛି।
ହୁଁ ହୁଁ
ସେଥିପାଇଁ ସେମାନେ କୌଣସି କମ୍ପାରିଜନ ମଧ୍ୟ କରିପାରୁନାହାନ୍ତି।
ଓକେ।
ତେଣୁ ବାଧ୍ୟ ହୋଇକି ସେମାନେ ଗୋଟେ କ୍ୟାଚି ଷ୍ଟେଟମେଣ୍ଟ ଦେଉଛନ୍ତି, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, କାରଣ ତାଙ୍କ ପାଖରେ କୌଣସି ପ୍ରକାର ଇଏ ନାହିଁ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ,
ବିତର୍କକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ବିତର୍କକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଡାକୁ ନିମନ୍ତ୍ରଣ କରୁନାହାନ୍ତି।
ଠିକ ଅଛି।
ଯଦି ମୁଖ୍ୟମନ୍ତ୍ରୀ, ଯଦି ଲିଡର ଅଫ the state ଯଦି ବିତର୍କକୁ ଆସନ୍ତେ, ଜଣା ପଡ଼ିଯାନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଶା କ'ଣ, ଦଶା କ'ଣ ଏବଂ ଓଡ଼ିଶା ପ୍ରତି ତାଙ୍କର ଚିନ୍ତା କ'ଣ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଗୋଟେ ଜିନିଷ ଏଠି ଆପଣ ସ୍ପଷ୍ଟ କରନ୍ତୁ ଯେ ଇଣ୍ଡଷ୍ଟ୍ରି ଯୋଉଠୁ ଜେନେରେଟ୍ ହୋଇଥାଏ, ଏମ୍ପ୍ଲୟମେଣ୍ଟ ଯୋଉଠି ଜେନେରେଟ୍ ହେଇଥାଏ, ସେଠି ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ଯୋଉ ଘଟଣା ଆସିଲା ଯେ ଦାଦନଙ୍କ ଦୁଇ ଜଣ ଦାଦନଙ୍କର ହାତ କାଟି ଦିଆଯାଇଥିଲା, ତାପରେ ଅନିଲ ଅଗ୍ରୱାଲ ସେ ଗୋଟେ ଟ୍ୱିଟ୍ କରିଥିଲେ ଯୋଉଟାକି ଅନଫର୍ଚୁନେଟ୍, ଯୋଉଟାକି ବକ୍ସାଇଟ୍ର ଖଣି ଉପରେ ଯୋଉ ଅଞ୍ଚଳ ଅଛି ସେଇ ଅଞ୍ଚଳରେ ଯଦି ଲୋକ ବାହାରକୁ କାମ କରିବାକୁ ଯିବେ, ସେଠି ସେମାନଙ୍କର ଦାଦନ ଭଳି ସମସ୍ୟା ସାମ୍ନାକୁ ଆସିବ, ଯୋଉଟାକି ଅନଫର୍ଚୁନେଟ୍। ଏଇ ଷ୍ଟେଟମେଣ୍ଟକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏଥିସହିତ ଆପଣ ଏକମତ ରୁହନ୍ତି ନା ନାହିଁ? ଏବଂ ତା ସହିତ ଯୋଡ଼ି ହେଉଛି ଯେ ଅନେକ ପ୍ରକାର କ୍ଲିୟରାନ୍ସ ଯୋଉଥିପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନ ଅଟକିକି ରହୁଛି ଓଡ଼ିଶାରେ।
ଶୁଣନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଆପଣ ଦେଖନ୍ତୁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେବା କଥା। କିନ୍ତୁ ଆପଣ ଗୋଟେ ପ୍ରଥମେ ମୋତେ ମୋଠୁ ଗୋଟେ ରିମାର୍କ ଚାହିଁବା ପାଇଁ କମେଣ୍ଟ ମାଗିଛନ୍ତି ଯେ ଅନିଲ ଅଗ୍ରୱାଲ ଯେଉଁ ହାତ କଟିଗଲା ସେଥିପାଇଁ ଯେଉଁ ଟ୍ୱିଟ୍ କରିଛନ୍ତି ତାକୁ ମୁଁ କେଉଁ ମାତ୍ରା ଦେଖୁଛି। ଅନିଲ ଅଗ୍ରୱାଲ ଯାହା କହିଛନ୍ତି ଏଇଟା ବାସ୍ତବିକ ଗୋଟେ ନିନ୍ଦନୀୟ ଘଟଣା ଏବଂ ଆମ ଓଡ଼ିଶାଙ୍କ ପ୍ରତି, ଓଡ଼ିଆ ପ୍ରତି ଉପହାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଉପହାସ କରିଛନ୍ତି। କାରଣ ମାନେ ଯେଉଁଭଳି ଭାବରେ ଅନିଲ ଅଗ୍ରୱାଲ କହିଲେ, ଯଦି ଲିଡରସିପ୍ ଏଠି ଷ୍ଟ୍ରଙ୍ଗ ଥାନ୍ତା ଅନିଲ ଅଗ୍ରୱାଲକୁ ସାହସ ହେଇନଥାନ୍ତା କହିବା ପାଇଁ।
ତେଣୁ ଅନିଲ ଅଗ୍ରୱାଲ ସେଇଟା କହିପାରିଲେ, ତାଚ୍ଛଲ୍ୟ ମୁଖ୍ୟମନ୍ତ୍ରୀ କହିଲେ। ତେଣୁ ମୁଖ୍ୟ ଯଦି
କିଭଳି ଯଦି ସେଇ ଘଟଣାକୁ ଅନଫର୍ଚୁନେଟ କୁହାଗଲା, ସେଠି ଯେତେବେଳେ ବେଦାନ୍ତକୁ ନିୟମଗିରି ମିଳିପାରିଲାନି, ତା ପଛରେ ଗୋଟିଏ କାରଣ ଥିଲା। ତା ପଛରେ ଗୋଟେ ଆଦିବାସୀଙ୍କର ଭୋଟ ଜିତିବା ପାଇଁ ସେଠି କଂଗ୍ରେସର ଗୋଟେ ପଲିଟିକାଲ ରାଲି ସେଠି ମଧ୍ୟ କରାଯାଇଥିଲା, ବିଶ୍ୱାସ ଜିତିବା ପାଇଁ କରାଯାଇଥିଲା। ପ୍ରକୃତରେ ପ୍ରଶ୍ନ ଏଠି କୌଣସି ନା କୌଣସି ଜାଗାରେ ଯୋଡ଼ି ହେଉଛି କଂଗ୍ରେସ ସହିତ। କଂଗ୍ରେସ ପ୍ରକୃତରେ ଓଡ଼ିଶାର ବିକାଶ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ, ଏଇ ଦୁଇଟି ଜିନିଷକୁ ଚାହୁଁଛି ନା ଚାହୁଁନି?
ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆପଣଙ୍କର କନଷ୍ଟିଟ୍ୟୁସନରେ ତିନିଟା ପିଲାର ଅଛି, executive, legislative and judiciary. Congress ହେଉଛି ଗୋଟେ ପଲିଟିକାଲ ଫୋର୍ସ ଏବଂ କଂଗ୍ରେସର ସରକାର ଥାଇପାରେ, ୟୁପିଏର ସରକାର ଥାଇପାରେ। କିନ୍ତୁ ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ବେଦାନ୍ତରେ ଯେଉଁ ଆପଣଙ୍କର ଜଙ୍ଗଲ ଜମି ସବୁ ହେଇଥିଲା, ସେଇଟା ସୁପ୍ରିମକୋର୍ଟର ଯେଉଁ ଥିଲା ଏମ୍ପାୱାର୍ଡ କମିଟି ସିଇସି, ସେ ସିଇସି ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଥିଲା ଏବଂ ସିଇସି ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଚାଲିଥିଲା।
ହଁ, ଓକେ,
ତେଣୁ ଏକଥା ମଧ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହେଁ।
ହଁ,
ଏବଂ ଜଣେ ଯେତେବେଳେ ଇଣ୍ଡଷ୍ଟ୍ରି କରିବ, ସେତେବେଳେ ବହୁତ ଗୁଡ଼େ କ୍ଲିୟରାନ୍ସ ହୁଏ ଏବଂ ସେ କ୍ଲିୟରାନ୍ସ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କର ଦୁଇ ଜଣଙ୍କର କ୍ଲିୟରାନ୍ସ ହୁଏ।
ଆଚ୍ଛା, ଠିକ ଅଛି।
ତେଣୁ ଏଇ କ୍ଲିୟରାନ୍ସଟା ନିଶ୍ଚିତ ଭାବରେ ପାଇବା ଦରକାର। କିନ୍ତୁ ଗୋଟେ ଲ ବୋଲି ଗୋଟେ ଲ ଅଫ୍ the land ଅଛି ଏବଂ ଯାହାକି ଆପଣଙ୍କର ଯେଉଁଟା ଆପଣଙ୍କୁ କନଫର୍ମ କରୁଛି।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି, ଲ ଅଫ୍ the land ବେଳେ ବେଳେ ସିଚୁଏସନ ବଦଳିଯାଏ, ମନ୍ତ୍ରୀ ବଦଳିଗଲେ ସେଇ ଲଟି ବଦଳିଯାଏ, ଏଇଟା ଆପଣ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି।
ନାଇଁ, ମୁଁ ଏଇଟା ନାଇଁ, ମୁଁ ଜାଣିନି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଲ ଅଫ୍ the land ବଦଳେ ନାହିଁ। ଲ ଯେତେବେଳେ ବଦଳେ, ପାର୍ଲାମେଣ୍ଟର ଲ ଦୁଇଟା ଯାକ ସେସନରେ ହେଲା ପରେ ବଦଳିବ।
ଠିକ ଅଛି। ତ ସଞ୍ଜୟ ଦାସ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ମୁଁ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଆପଣଙ୍କ ସହିତ ବିତର୍କ କରିବି।
ଏବଂ ପ୍ରେସିଡେନ୍ସିଆଲ, ନାଇଁ, ପ୍ରେସିଡେନ୍ସିଆଲ ଆକ୍ସନ ଦରକାର ହୁଏ ଲ ବଦଳିବା ପାଇଁ।
ଗୋଟେ ସେକେଣ୍ଡ।
ଆପଣ କହିଦେଲେ ମନ୍ତ୍ରୀ ଆସିଲେ ଲ ବଦଳିଯାଏ।
ଆପଣ ଯଦି ଜୟନ୍ତୀ ନଟରାଜନ ଥିଲେ, ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆପଣ କ୍ଲିୟରାନ୍ସ ମିଳୁନଥିଲା, ସେତେବେଳେ ଆସିଲା ବେଳକୁ ବଦଳି ଯାଉଛି।
ମନ୍ତ୍ରୀ ଆସିଲେ ଲ ବଦଳେ ନାହିଁ ଆଜ୍ଞା।
ଆଇନକୁ ଭିନ୍ନ ଭିନ୍ନ ଭାବରେ ଆପଣ ତର୍ଜମା କରୁଛନ୍ତି, ଆପଣ ଆଇନକୁ ଭିନ୍ନ ଭିନ୍ନ ହିସାବରେ ଆପଣଙ୍କ ମନ୍ତ୍ରୀମାନେ ତର୍ଜମା କରୁଛନ୍ତି।
ମନ୍ତ୍ରୀ ଆସିଲେ ଲ ବଦଳେ ନାହିଁ। ଆପଣଙ୍କର ଯେତେବେଳେ ଆପଣଙ୍କର ଆଇନ ଯଦି କିଏ ଭିନ୍ନ ଭାବରେ ତର୍ଜମା କରେ, ଆପଣଙ୍କର ଆଇନ ବିଭାଗରେ ଗୋଟେ ଜଣେ ଥାନ୍ତି, ସଲିସିଟର ଜେନେରାଲ ଥାନ୍ତି, ଆଟର୍ଣ୍ଣି ଜେନେରାଲ ଥାନ୍ତି, ସେମାନେ ଦେଖନ୍ତି।
କିନ୍ତୁ ଜଣେ ମନ୍ତ୍ରୀଙ୍କ ସମୟରେ ଗୋଟେ କ୍ଲିୟରାନ୍ସ ମିଳିବନି, ମନ୍ତ୍ରୀ ବଦଳୁ ବଦଳୁ କ୍ଲିୟରାନ୍ସ ମିଳିଯାଇଥାଏ।
ତେଣୁ
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ,
ସେଇଟା ଡିପେଣ୍ଡ କରେ ଆପଣଙ୍କର ଯୋଉ ସଲିସିଟର ଜେନେରାଲ ଏବଂ ଆପଣଙ୍କର ଲିଗାଲ ଏକ୍ସପର୍ଟ ମାନଙ୍କ ଉପରେ ଡିପେଣ୍ଡ କରେ।
ଠିକ ଅଛି, ମୁଁ ସେଇ ବିତର୍କକୁ ଯିବିନି। ଶ୍ରୀଯୁକ୍ତ ସଞ୍ଜୟ ଦାସ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଲା ଯେ ପ୍ରକୃତରେ ନବୀନ ସରକାରଙ୍କ ସମୟରେ ଏଇଟା ସବୁଠୁ ବଡ଼ ବିଫଳତା। ମୋଦି ଆସିଥିଲେ, ସମାନ ଜିନିଷଟାକୁ ନେଇ ଟାର୍ଗେଟ କରିଥିଲେ, ରାହୁଲ ଗାନ୍ଧୀ ମଧ୍ୟ ସମାନ କଥା କହିଥିଲେ ଏବଂ ବିକେ ହରିପ୍ରସାଦ ମଧ୍ୟ ଗତକାଲି ସମାନ କଥା କହିଛନ୍ତି ଯେ ଓଡ଼ିଶାରୁ ଅଧିକା ଲୋକ ମାଇଗ୍ରେଟ୍ ହୋଇ ବାହାରକୁ ଯାଉଛନ୍ତି, କାରଣ ସେମାନଙ୍କ ପାଇଁ ଜୀବିକା ନାହିଁ, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ନାହିଁ, ବେକାରୀ ସମସ୍ୟା ବଢୁଛି। ଏଇଟା ରାଜ୍ୟ ସରକାରର ସବୁଠାରୁ ବଡ଼ ବିଫଳତା।
ଶୁଣନ୍ତୁ, ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଯୋଡ଼ିଏ କଥା ଆପଣଙ୍କ ପାଖରେ ରଖିବାକୁ ଚାହେଁ। କଂଗ୍ରେସର ଯେଉଁ ଦ୍ୱୈତ ଆଭିମୁଖ୍ୟ, ଦୁଇଟା କେସ୍ ଆପଣଙ୍କୁ କେସ୍ ଷ୍ଟଡି ହିସାବରେ ମୁଁ ନେବାକୁ ଚାହେଁ। ଗୋଟେ ହେଲା ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍।
ଓକେ,
ଆପଣ ଦେଖନ୍ତୁ, ରଘୁରାଜନ କମିଟି ଯେଉଁ ରେକମେଣ୍ଡେସନ୍ ରହିଲା, ରଘୁରାଜନ କମିଟି କହିଲେ ଭାରତବର୍ଷର କୌଣସି ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଆଯିବ ନାହିଁ।
ହୁଁ ହୁଁ
କିନ୍ତୁ ପାର୍ଲାମେଣ୍ଟରେ ସୀମାନ୍ଧ୍ରକୁ ଦେଇଦେଲେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେଇଦେଲେ ଏବଂ ତାଙ୍କୁ ଯେଉଁ ଦିଆଗଲା, ଇଏ ମିୟର କେବଳ ଯେଉଁ ଆନ୍ଧ୍ରପ୍ରଦେଶକୁ ଡିଭିଜନ କରାଗଲା, କଂଗ୍ରେସ ଦଳର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ସୀମାନ୍ଧ୍ରକୁ ଦିଆଗଲା।
ହୁଁ
ଦିଆଯାଉ ସୀମାନ୍ଧ୍ରକୁ, ଆମର ସେଥିରେ କୌଣସି ପ୍ରକାର ଅଭିଯୋଗ କରିବାର ନାହିଁ।
ହୁଁ ହୁଁ
କିନ୍ତୁ ଓଡ଼ିଶାର ଏଇ ଯେଉଁ ଦାବି, ଓଡ଼ିଶା ବିଧାନସଭାରେ କଂଗ୍ରେସ ଦଳ ସମର୍ଥିତ ଏଇ ଯେଉଁ ପ୍ରସ୍ତାବ ଯେଉଁ ପାରିତ ହେଇଥିଲା, ଯାହାକୁ ନେଇକି ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଗଲା।
ଆଜ୍ଞା, ହୁଁ ହୁଁ
ଏବଂ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସେ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନ ହେଇକରି କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ହିସାବରେ ସେ ଆନ୍ଧ୍ରପ୍ରଦେଶକୁ, ସୀମାନ୍ଧ୍ରକୁ ଦେଇଦେଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଗଲା।
ହୁଁ ହୁଁ ଆଜ୍ଞା, ଆଚ୍ଛା,
ଯେଉଁ କଥା ବାରମ୍ବାର କେନ୍ଦ୍ରୀୟ ଅବହେଳା କଥା କହୁଛୁ ଆମେ। ଏବଂ ଆଉ ଗୋଟିଏ କଥା କହୁଛି, ଆଦିବାସୀ ଜଙ୍ଗଲ ଜମି କଥା ବାରମ୍ବାର କୁହାଯାଉଛି। ଆଦିବାସୀଙ୍କର ତ୍ରାଣକର୍ତ୍ତା ବୋଲି କହୁଛନ୍ତି ରାହୁଲ ଗାନ୍ଧୀ। ଗୋଟିଏ ପଟେ ଆମର ଯେଉଁ ଅଛି ମାଲକାନଗିରି ଜିଲ୍ଲା, ସେଠି ପୋଲାଭରମ ପ୍ରୋଜେକ୍ଟ ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରୁଛୁ ଏବଂ ସେଠି କେନ୍ଦ୍ରର ଯିଏ ପରିବେଶ ମନ୍ତ୍ରୀ ସେ ଆସିକିରି କହିଲେ ଆମର କଳାହାଣ୍ଡିରେ ଯେ ଆଦିବାସୀଙ୍କର ଆମେ ତ୍ରାଣକର୍ତ୍ତା ରାହୁଲ ଗାନ୍ଧୀ, ସେ ଆସିକି କହିଲେ।
ହୁଁ ଆଜ୍ଞା,
ଏପଟେ ନିଜେ ରାଜ୍ୟସଭାକୁ ଆନ୍ଧ୍ରପ୍ରଦେଶକୁ ଯାଇକିରି ପୋଲାଭରମ ପ୍ରୋଜେକ୍ଟକୁ ନ୍ୟାସନାଲ ପ୍ରୋଜେକ୍ଟ କରିଦେଲେ, ତାଙ୍କୁ ଏନଭାୟରମେଣ୍ଟ କ୍ଲିୟରାନ୍ସ ଦେଇଦେଲେ। ସେଠୁ ରାଜ୍ୟସଭାକୁ ଯାଇକିରି ସବୁ ପ୍ରକାର ଗୋଟେ ପଟେ ପୁରା ୱାନ୍ ସାଇଡେଡ୍ ଆନ୍ଧ୍ରପ୍ରଦେଶକୁ ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲକୁ ପୁରା ଫୋପାଡ଼ି ଦେଇକିରି ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ିକ ଯେଉଁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାକୁ ଏଭଳି ଯେଉଁ ପାତର ଅନ୍ତର ନୀତି, ଇଏ କେବଳ ଏଇ ଦୁଇଟି ପ୍ରସଙ୍ଗ ନୁହଁ, ରେଳବାଇ କ୍ଷେତ୍ରରେ ମୁଁ ଶୁଣନ୍ତୁ, ମୁଁ ଶୁଣନ୍ତୁ, ନିଶ୍ଚିତ ଭାବରେ ରେଳବାଇ କ୍ଷେତ୍ରରେ କୁହନ୍ତୁ, ଆମେ 14,000 କୋଟି ଟଙ୍କା ନ୍ୟାସନାଲ ଏକ୍ସଚେକରକୁ କଣ୍ଟ୍ରିବ୍ୟୁଟ୍ କରୁଛୁ।
ହୁଁ ହୁଁ ଠିକ ଅଛି, ହଁ, ହୁଁ ୟା ଫଳରେ ଓଡ଼ିଶାର ବିକାଶ ପ୍ରଭାବିତ ହେଉଛି କି
ଆମେ ମାଗିଥିଲୁ 1%, ସେତିକ ମିଳିଲା ନାହିଁ।
ନା?
ରୟାଲିଟି ରିଭିଜନ ହେବା କଥା ଡ୍ୟୁ ଟାଇମ୍ରେ, ରୟାଲିଟି ରିଭିଜନ ନ ହେବା ଫଳରେ 70,000 କୋଟି ଟଙ୍କା ଆମେ ହରାଇଲୁ।
ହୁଁ ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ନା, ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଗୋଟିଏ ସେକେଣ୍ଡ, ଯେଉଁ କଥାଟି କୁହାଗଲା ଯେ ରାଜ୍ୟ ସରକାରଙ୍କୁ ଆସି ଟାର୍ଗେଟ କଲେ ଯେ ରାଜ୍ୟ ସରକାରଙ୍କ ସବୁଠାରୁ ବଡ ବିଫଳତା ହେଉଛି କଣ ନା ନିଯୁକ୍ତି ସୁଯୋଗ ଏଠି ସୃଷ୍ଟି ହେଇପାରୁନି।
ଏବଂ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ନ୍ୟାଚୁରାଲ କ୍ୟାଲାମିଟିରେ ମଧ୍ୟ, ନ୍ୟାଚୁରାଲ କ୍ୟାଲାମିଟିରେ ମଧ୍ୟ ଶୁଣନ୍ତୁ କହୁଛି, ଏବଂ ନ୍ୟାଚୁରାଲ କ୍ୟାଲାମିଟିରେ ମଧ୍ୟ ଓଡ଼ିଶାକୁ ଯେଉଁଭଳି ଭାବରେ ଅଣଦେଖା କରାଗଲା, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଏଭଳି ଆଭିମୁଖ୍ୟ ଯେଉଁ ଗୋଟେ କେନ୍ଦ୍ର ସରକାର ଏଭଳି ଆଭିମୁଖ୍ୟ ପୋଷଣ କରିବାଟା ଅନୁଚିତ।
ୟାର ପ୍ରଭାବ ପଡୁଛି ଓଡ଼ିଶାର ବିକାଶ ଉପରେ।
କାରଣ ସମସ୍ତ ରାଜ୍ୟ ସମ ପରିମାଣରେ ଗ୍ରୋ କଲେ କେନ୍ଦ୍ର ଷ୍ଟେବୁଲ ହେବ, କିନ୍ତୁ ଯେଉଁଭଳି ଭାବରେ ପଲିଟିକାଲ କନସିଡରେସନରେ ଗୋଟେ ଆଚରଣ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଦେଖାଉଛି, ତାର ପ୍ରତିଫଳନ ବିଭିନ୍ନ ଦଳ ପାଉଛନ୍ତି।
ଆଜ୍ଞା,
ତେଣୁ ଏଥିରେ ଏ କଥା ସ୍ପଷ୍ଟ ହେଇଯାଇଛି। ଏବଂ ଦ୍ୱିତୀୟ କଥା ଯେଉଁ କଥା ବିକାଶ କଥା,
ଯୋଉଟା ବିକାଶର କଥା କୁହାଯାଉଛି, ଓଡ଼ିଶାର ପ୍ରକୃତିରେ ବିକାଶ ହଉନି, ଓଡ଼ିଶାରେ ଏଠୁ ମାଇଗ୍ରେସନ ଅଧିକା ହଉଛି, ଏଠି ନିଯୁକ୍ତି ସୁଯୋଗ ନାହିଁ।
ଏବଂ ଯେଉଁ ମାଇଗ୍ରେସନ କଥା କୁହାଯାଉଛି, ଗୁଜରାଟର ଯେଉଁ ମୋଦି ଆସିକି ଯେଉଁ କଥା କହିଲେ, ଓଡ଼ିଶାର ଶ୍ରମଶକ୍ତିକୁ ନେଇକରି ଯେଉଁ କହୁଥିଲେ ପୃଥ୍ୱୀରାଜ ବାବୁ, ବୃହତ ଗୁଜରାଟ ଗଠନରେ ଓଡ଼ିଆମାନଙ୍କର ଗୋଟିଏ ବିରାଟ ଭୂମିକା ରହିଛି ବୋଲି, କିନ୍ତୁ ଯେଉଁଭଳି ଭାବରେ ଏ ଜାତିକି ତଳେଇକିରି ନିମ୍ନ କରିକିରି ସେଦିନ ଆଲୋଚନା କଲେ, ଜଣେ ଭାରତବର୍ଷର ଜଣେ ନ୍ୟାସନାଲ ଲେବୁଲ ଷ୍ଟାଚୁର ଲିଡର ମୋଦିଙ୍କ ଭଳି ଜଣେ ନ୍ୟାସନାଲ ଲିଡର, ସେ ଯେଉଁଭଳି ଭାବରେ ଏ ଜାତିକି ସେଦିନ ତଳେଇକିରି ଏଠି ଆଲୋଚନା କଲେ, ଓଡ଼ିଆ ଜାତି ସବୁ ସମ୍ଭାଳିବ, କିନ୍ତୁ ତାଙ୍କ ସ୍ୱାଭିମାନ ସହିତ ଏ ଜାତି କେବେ ସାଲିସ କରିନି।
ଆଜ୍ଞା, ହଁ ହଁ, ହୁଁ ହୁଁ, ଆଜ୍ଞା, ହୁଁ ହୁଁ। ନାଇଁ, ଆପଣ ଗୋଟିଏ କଥା ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠୁ ଯେ ପ୍ରକୃତରେ ଓଡ଼ିଶାର ବିକାଶ ହଉଛି, ଏଇଟା ଆପଣଙ୍କ ଦଳ ତରଫରୁ କୁହାଯାଉଛି, କିନ୍ତୁ ଦ୍ୱିତୀୟ ଜିନିଷଟି ହେଉଛି ନିଯୁକ୍ତି ସୁଯୋଗ ଏଠି ଲୋକଙ୍କ ପାଇଁ ସୃଷ୍ଟି ହଉଛି ନା ହଉନି?
ଏବଂ ମୁଁ କହିବାକୁ ଚାହେଁ, ଓଡ଼ିଶାର ଇଆଡ଼େ ଏବଂ ଗୁଜରାଟର ମଧ୍ୟ ଶୁଣନ୍ତୁ, ଗୁଜରାଟର ମଧ୍ୟ ବହୁ ଲୋକ ଆସିକି ଓଡ଼ିଶାରେ କାମ କରୁଛନ୍ତି।
ସେଟା କି?
ତେଣୁ ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥାରେ କିଏ କୋଉଠି ଆନ୍ଧ୍ରପ୍ରଦେଶର ଲୋକ ଆସୁଛନ୍ତି ଓଡ଼ିଶାରେ କାମ କରିବା ପାଇଁ, ବିହାର ଲୋକ ଆସିକି କାମ କରୁଛନ୍ତି, ଗୁଜରାଟର ଲୋକ କାମ କରୁଛନ୍ତି, ଓଡ଼ିଶାର କେନ୍ଦ୍ରାପଡ଼ାର ଲୋକ ହୁଅନ୍ତୁ, ଓଡ଼ିଶାର ଲୋକ ହୁଅନ୍ତୁ, ବହୁତ ଲୋକ ଦିଲ୍ଲୀରେ କାମ କରୁଛନ୍ତି, କଲିକତାରେ କାମ କରୁଛନ୍ତି, ଗୁଜରାଟ ଇଏ।
ହଁ,
କିନ୍ତୁ ଜଣେ ନ୍ୟାସନାଲ ଲେବୁଲ ଲିଡର ଏଭଳିକା ଯୋଉ ତର୍ଜମା କଲେ, ଇଏ ସବୁ କଥା ଓଡ଼ିଆ ଲୋକ ସମ୍ଭାଳିବେ, କିନ୍ତୁ ତାଙ୍କ ସ୍ୱାଭିମାନ ସହିତ ସାଲିସ କରିବା ନାହିଁ।
ହୁଁ ହୁଁ ହୁଁ।
ଏବଂ ମୁଁ ଦ୍ୱିତୀୟ କଥା କହୁଛି, ଓଡ଼ିଶାରେ ବର୍ତ୍ତମାନ 1999 ମହାବାତ୍ୟାରେ ଯେତେବେଳେ ନବୀନ ବାବୁ ଏ ରାଜ୍ୟର ଦାୟିତ୍ୱ ନେଲେ, ଶୁଣନ୍ତୁ, ଓଡ଼ିଶାର ବଜେଟ
ନା, ମୁଁ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଗୋଟିଏ ଜିନିଷ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଓଡ଼ିଶାର ବିକାଶ ଯଦି ହଉଛି, ଆପଣଙ୍କ ଦଳ ଯେଉଁ ଦାବି କରୁଛି, ତାହେଲେ ଓଡ଼ିଶାର ଲୋକ ଏଠି ନିଯୁକ୍ତି ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେଇପାରୁନି, ସେମାନେ ବାହାର ରାଜ୍ୟରେ ଯାଇକି କାମ କରୁଛନ୍ତି, ୟାର ଉତ୍ତର କଣ?
ଆମକୁ କହୁ 1000 ଦିନରେ 1000 କୋଟି ଟଙ୍କାରେ 1000 ଶିଳ୍ପର ଆମକୁ ସ୍ୱପ୍ନ ଦେଖା ହେଇଥିଲା, ଦ୍ୱିତୀୟ ଇସ୍ପାତ କାରଖାନା ଆମକୁ ସ୍ୱପ୍ନ ଦେଖା ହେଇଥିଲା। ଆଜି ଓଡ଼ିଶାର ପ୍ରଗତି ସହିତ 14ଟି ବୃହତ ଇସ୍ପାତ କାରଖାନା କେବଳ ଯୋଡ଼ି ହେଇନି, 6 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି।
ହୁଁ
ଏବଂ ଭାରତବର୍ଷରେ ଗୁଜୁରାଟ ପରେ ଓଡ଼ିଶା ହେଲା ଦ୍ୱିତୀୟ ରାଜ୍ୟ ବର୍ତ୍ତମାନ ଇନଭେଷ୍ଟମେଣ୍ଟରେ, ଯେତେ ଇନଭେଷ୍ଟମେଣ୍ଟ ଆସିଛି ଭାରତବର୍ଷରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ।
ହୁଁ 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 ଓକେ,
ଓଡ଼ିଶାରେ ଯେଉଁଭଳି ଭାବରେ ସମୃଦ୍ଧି ହେଇଛି, 60,000 କୋଟି ଟଙ୍କାର ଗୋଟେ ବଜେଟ୍, 13-14 ବଜେଟରେ ଆମେ ଦେଲୁ 60,000 କୋଟି ଟଙ୍କାର।
ହୁଁ,
ଇଏ ଓଡ଼ିଶା କେବେ ଏଇଭଳି ଏକ ବଜେଟ୍ ଓଡ଼ିଶାରେ ଆସିବ ଏକଥା କେହି ସ୍ୱପ୍ନ ଦେଖିନଥିଲେ।
ଆଚ୍ଛା, ହୁଁ। ଆଜିର ଦିନରେ ବାସ୍ତବ ଚିତ୍ର ଆପଣଙ୍କ ଦଳ ସାମ୍ନାରେ ଓଡ଼ିଶାର କଣ?
1999 365 ଦିନରୁ 365 ଦିନରୁ ଲୋକ 362 ଦିନ ଓଭରଡ୍ରାଫ୍ଟ ରହୁଥିଲା।
ପ୍ରକୃତରେ ଲୋକଙ୍କର ଉନ୍ନତି, ଲୋକଙ୍କର ବିକାଶ, ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ନା ରହିନି?
ରାଜ୍ୟର ଅର୍ଥନୈତିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା।
ହଁ,
କିନ୍ତୁ ଏ ଅବସ୍ଥା ଭିତରୁ ଓଡ଼ିଶାକୁ ମୁକାଳି ଓଡ଼ିଶାକୁ ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପ୍ରତିବଦ୍ଧତାର ସହିତ କାମ ଆରମ୍ଭ କରିଛନ୍ତି, ଆମକୁ ଆହୁରି ଅଧିକ ବାଟ ଯିବାକୁ ପଡ଼ିବ।
ଶ୍ରୀଯୁକ୍ତ ସଞ୍ଜୟ, ହଁ ଆଜ୍ଞା, ହୁଁ, ଓକେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବି, ଗୋଟେ ସେକେଣ୍ଡ।
କିନ୍ତୁ
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା,
ମୁଁ କେବଳ ଏ ପ୍ରସଙ୍ଗରେ ଆଜି ଏ ଆଲୋଚନାରେ ମୁଁ କେବଳ ଅନୁରୋଧ କରିବାକୁ ଚାହେଁ, this is high time ଆମେ ସମସ୍ତେ ଏକାଠି ହେବା ଉଚିତ।
ହୁଁ ହୁଁ
କେତୋଟି ପ୍ରସଙ୍ଗରେ ଓଡ଼ିଶାର ବିକାଶ ପ୍ରକ୍ରିୟାରେ ସମସ୍ତେ ଦଳ ମତ ନିର୍ବିଶେଷରେ, ସେ ବିଜୁ ଜନତା ଦଳ ହଉ, ସେ କଂଗ୍ରେସ ହଉ, ସେ ବିଜେପି ହଉ, ଆମକୁ ସମସ୍ତଙ୍କୁ କିଛିଟା ପ୍ରସଙ୍ଗରେ ଆମକୁ ଏକାଠି ହେବାକୁ ପଡ଼ିବ।
ହୁଁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଓଡ଼ିଶାର ବିକାଶ ସହିତ ସାଲିସ କରାଯାଇ ପାରିବ ନାହିଁ।
ୟାକୁ ରାଜନୀତିର ପ୍ରସଙ୍ଗ ସହିତ ଯୋଡ଼ିବାକୁ ଏଥିପାଇଁ ମୁଁ ଚାହୁଁଛି, କାରଣ ଏଇଟା ଗୋଟେ ପଲିଟିକାଲ ଟପିକ ବର୍ତ୍ତମାନ ସମୟରେ ହୋଇସାରିଲାଣି ରାଜ୍ୟରେ। ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଅପୋଜିସନଙ୍କ ତରଫରୁ ବିଜେଡି କଥା ଦେଖିବା, ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା କହିଲେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ, କେନ୍ଦ୍ରୀୟ ଅବହେଳା, ରେଳବାଇରେ ଅବହେଳା, ନ୍ୟାଚୁରାଲ କାଲାମିଟି ସମୟରେ ଅବହେଳା, ଏଇ ସବୁ ପ୍ରସଙ୍ଗକୁ ନେଇ ମେନ୍ ଟାର୍ଗେଟ ତାଙ୍କର କେନ୍ଦ୍ରୀୟ ଅବହେଳା। ସେଇ ପ୍ରସଙ୍ଗକୁ ନେଇ ରାଜନୀତିର ପାଣିପାଗ ଘୁରି ବୁଲୁଥାଏ ବିଜୁ ଜନତା ଦଳର। ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି ଅପୋଜିସନ ପାର୍ଟିଙ୍କର କେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗ, ଏଇଟା ପ୍ରକୃତରେ ରାଜନୈତିକ ଫାଇଦା ବଦଳରେ ଆପଣମାନଙ୍କୁ ପଲିଟିକାଲ ପଏଣ୍ଟରୁ ଆପଣ ଡେଭିଏଟ୍ ହେଉଛନ୍ତି କି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ମୁଁ ଡେଭିଏସନ କଥା ନାହିଁ, ମୁଁ ତ ଭାବୁଛି ଯୋଉ ମୂଳ ମୁଦ୍ଦା ଥିଲା ବନ୍ଧୁ ସଞ୍ଜୟ ଦାସ ବର୍ମା ସେଥିରୁ ସମୁଦାୟ ଭାବରେ ସେ ବାହାରିକି ଚାଲିଗଲେ।
ହୁଁ ହୁଁ
ସେ କେନ୍ଦ୍ରୀୟ ଅବହେଳା ଗୋଟେ ଅଲଗା ମୁଦ୍ଦା, କିନ୍ତୁ ରାଜ୍ୟର ବିକାଶର କଥା ଯୋଉଟା ଆମେ କଥାବାର୍ତ୍ତା ହେବାକୁ ଆଜି ବସିଛେ ଏଠି ଆଜି ନାଇଁ, ରାଜ୍ୟର ବିକାଶର କଥା ମାନେ ଯଦି ରାଜ୍ୟରେ ସାଧାରଣ ଜନତାର ଅର୍ଥନୈତିକ ବିକାଶ ହେବ, ସେ ଦି ପଇସା ରୋଜଗାର କରିବ, ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ରାଜ୍ୟର ଅର୍ଥନୀତିରେ ଉନ୍ନତି ହେବ।
ହୁଁ ସେଠି କେନ୍ଦ୍ରୀୟ ହୁଁ ହୁଁ ହୁଁ
ଏଇଟା ହେଉଛି ପ୍ରଥମ ମୁଦ୍ଦା। କେବଳ ଆମେ ଯୋଉ ଶିଳ୍ପାୟନ କଥା କହୁଛେ, ଶିଳ୍ପାୟନ ଆଜି କେତେଟା, ଯେତିକିଟା ଏମଓୟୁ କରିଥିଲେ ପ୍ଲାଣ୍ଟ, ତା ଭିତରୁ କେତେଟା ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି, କେତେଟା ପାୱାର ପ୍ଲାଣ୍ଟ ଚାଲିଛି, ତାର ଗଣିତ ତ ହାତ ଗଣିତରେ ବି ମିଳିବ ନାହିଁ।
ଆଚ୍ଛା,
ମୋ କହିବା କଥା ହେଲା, ଯେଉଁଭଳି ଭାବରେ ଯେଉଁ ଏମ୍ପ୍ଲୟମେଣ୍ଟର ସ୍କୋପ୍ ତିଆରି କରିବାର ଯେଉଁ ଆବଶ୍ୟକତା ଥିଲା, ସେ ସ୍କୋପକୁ ସରକାର କରିପାରିନାହାନ୍ତି।
ହୁଁ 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 ହୁଁ
ସେଥିରେ ସମ୍ପୂର୍ଣ୍ଣ ରୂପେ ସରକାର ବିଫଳ ହୋଇଛନ୍ତି।
ହୁଁ ହୁଁ
ସରକାର ତାକୁ ବହୁତ, ମୁଁ ତ କହିନଥିଲି ଗୋଟେ କଥା, ଯୋଉଟା ବନ୍ଧୁ ଦେବାଶିଷ ପଟ୍ଟନାୟକ ବି ସେ କଥା ଯୋଗ କଲେ ସେଥିରେ, ଯେ କୃଷି କ୍ଷେତ୍ରରେ ସରକାରଙ୍କର ଯୋଉ ବ୍ୟାପକ ଅବହେଳା, କେତେବେଳେ ନକଲି ବିହନ ମିଳିଲାଣି, କେତେବେଳେ ସାରର ବ୍ୟାପକ ଅଭାବ ହେଲାଣି, କେତେ ଆମେ କେନ୍ଦ୍ର ଉପରେ ସେ କଥା ଲଦିବା?
କେବଳ କୃଷି ଉପରେ ଡିପେଣ୍ଡ କରିକି ଗୋଟେ ଲୋକ ନିଜର ଜୀବନ ଜୀବିକାକୁ ମେଣ୍ଟାଇ ପାରିବ କି?
ସରକାର ନାଇଁ, ରାଜ୍ୟ ସରକାର, ରାଜ୍ୟ ନାଇଁ ନାଇଁ, ଗୋଟେ କଥା ନାଇଁ, ନାଇଁ, ଗୋଟେ କଥା ହଉଛି କୃଷି ଗୋଟେ ମୁଖ୍ୟ ମୁଦ୍ଦା, ଯୋଉଥିରେ କି ଏକରେ ସପୋର୍ଟ ପ୍ରାଇସ୍ ମିଳୁନାହିଁ ଧାନର, ଦ୍ୱିତୀୟ ହଉଛି ସେଥିରେ ବୋନସ୍, ସରକାର ଗୋଟେ ମିନିମାଲ ବୋନସ୍ ଆନାଉନ୍ସ କଲେ, ତୃତୀୟ ହଉଛି ଆପଣଙ୍କର ଯୋଉଭଳି ଭାବରେ ଏନ୍ଆର୍ଇଜିଏ କହନ୍ତୁ, ଶିଳ୍ପାୟନ କୁହନ୍ତୁ ଏବଂ ସରକାରୀ ଚାକିରି କ୍ଷେତ୍ରରେ କହନ୍ତୁ, ପାଠ ପଢିବା ଲୋକମାନେ ଯେଉଁମାନେ କରିଛନ୍ତି ସରକାରୀ ଚାକିରି କ୍ଷେତ୍ରରେ ଅପେକ୍ଷା କରିଛନ୍ତି, ସବୁ କ୍ଷେତ୍ରକୁ ଦେଖାଗଲେ ସବୁ କ୍ଷେତ୍ରରେ ଯଦି ମିନିମାଇଜ କରିଦିଆଯିବ, ସାଧାରଣ ଲୋକର ଇକୋନୋମିଟା କୁଆଡ଼େ ଯିବ?
ଗୋଟେ ଗୁଜୁରାଣ ମେଣ୍ଟାଇ ପାରିବ କେବଳ କୃଷି ଉପରେ? ଆଜ୍ଞା, ହୁଁ ହୁଁ ହଁ, ସେ ତ ପୃଥ୍ୱୀରାଜ ହରିଚନ୍ଦନ, ମୋ ପାଖରେ ମାତ୍ର 3ରୁ 4 ମିନିଟ୍ ସମୟ ରହୁଛି।
ସାଧାରଣ ଲୋକର ଇକୋନୋମି ନ ବଢିଲେ ଆମେ ରାଜ୍ୟର ବଜେଟକୁ ନେଇକି କ'ଣ କରିବୁ?
ଆପଣଙ୍କ ପାଇଁ ଲାଷ୍ଟ ପ୍ରଶ୍ନ ମୁଁ ରଖିବାକୁ ଚାହିଁବି ଯେ ଏଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଏଥିପାଇଁ କି ଯେ ପ୍ରକୃତରେ ରାଜନୈତିକ ଦଳମାନେ, ଖାସ କରି ଅପୋଜିସନ କଂଗ୍ରେସ ଏବଂ ବିଜେପି, ଯେଉଁ ଯେଉଁ ମୁଦ୍ଦା ସବୁ ଉଠାଇଥିଲେ ସେ ମୁଦ୍ଦା ଲୋକମାନଙ୍କୁ ଛୁଇଁଲାନି। ବର୍ତ୍ତମାନ ସମୟରେ ଗୋଟେ କମ୍ପାରିଜନ ଷ୍ଟାର୍ଟ କରାଯାଉଛି, ଓଡ଼ିଶା ସହିତ ଛତିଶଗଡ଼, ଓଡ଼ିଶା ସହିତ ଗୁଜରାଟ, ନରେନ୍ଦ୍ର ମୋଦି ଆସି ଆରମ୍ଭ କଲେ। ଏଇଟା ପ୍ରକୃତରେ ରାଜନୈତିକ ଫାଇଦା ପାଇଁ ଉଦ୍ଦିଷ୍ଟ ନା ରାଜ୍ୟ ସରକାରଙ୍କୁ ତାଙ୍କର ବିଫଳତାକୁ ଦେଖାଇ ତାଙ୍କୁ ଗୋଟେ ସକାରାତ୍ମକ ଦିଗରେ ସେ ବିଫଳତାକୁ ଦୂର କରିବା ପାଇଁ ପ୍ରଚେଷ୍ଟା କରିବାର ଉଦ୍ୟମ?
ଏଇଟା ଆବସଲ୍ୟୁଟଲି ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ନୁହଁ। ଆମେ ସମସ୍ତେ କନସର୍ନ, ରାଜ୍ୟର ଏଇ ଉନ୍ନତି, ରାଜ୍ୟର ବିକାଶ ହଉ ବୋଲି ସବୁ ରାଜନୈତିକ ଦଳ କନସର୍ନ ଏବଂ ଯେଉଁମାନେ ବି କହିଛନ୍ତି, ନରେନ୍ଦ୍ର ମୋଦି କହିଛନ୍ତି କି ଯିଏ ବି କହିଛନ୍ତି, ଯେତେବେଳେ ଏ କଥାକୁ ଆଖି ଆଗରେ ରଖିଛନ୍ତି ଯେ ଏ କଥାକୁ ଦେଖିକି ଅନ୍ତତଃ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଶାସନ ଏଥିରେ ସଚେତନ ହଉ ଏବଂ ଆଗାମୀ ଦିନରେ ଓଡ଼ିଶାର ଯୋଉ ବିକାଶର ରାସ୍ତା ବନ୍ଦ ହେଇଛି, ସେ ବିକାଶର ରାସ୍ତା ଆଉଥରେ ଖୋଲୁ।
ଓକେ,
That is the only question.
ଶ୍ରୀଯୁକ୍ତ Debashish Patnaik, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜୟପୁର, ରାୟଗଡ଼ା, ମାଲକାନଗିରି ଗଲାକାଲି ଆପଣଙ୍କର ସମାବେଶ ହୋଇଥିଲା, ଯେଉଁଥିରେ ବିକେ ହରିପ୍ରସାଦ, ଶୁଭଙ୍କର ସରକାର ଆପଣଙ୍କର ଯୋଗ ଦେଇଥିଲେ, ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ପ୍ରକୃତରେ କଂଗ୍ରେସର ଯୋଉ ଟ୍ରାଡିସନାଲ ଭୋଟ ବ୍ୟାଙ୍କ, ଆଦିବାସୀମାନଙ୍କର ଭୋଟ, ସେ ଭୋଟକୁ ପୁଣି ଥରେ ଇଣ୍ଟାକ୍ଟ କରିବା ପାଇଁ କଂଗ୍ରେସର ଏଇଟା ଉଦ୍ୟମ ଥିଲା, ଯୋଉଟାକି ଗୋଟେ ସେଇ ମଞ୍ଚ ଉପରୁ ମଧ୍ୟ ବିକେ ହରିପ୍ରସାଦ ଏଇସବୁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ।
ନାଇଁ, କଂଗ୍ରେସ ତ ପୁରୁଣା ଦଳ ଏବଂ ସମସ୍ତେ ଯେଉଁ ଦଳ ଆଜି ବି ହେଇଛି, ଆପଣଙ୍କର ବିଜୁ ଜନତା ଦଳ ହଉ, ଜନତା ପାର୍ଟି ହଉ, ସେ କଂଗ୍ରେସରୁ କିଛି ଲୋକ ଫ୍ରାକ୍ସନ୍ ହେଇକି ପାର୍ଟି କରିଛନ୍ତି।
ଓକେ,
ତେଣୁ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଲୋକଙ୍କ ସାଙ୍ଗେ ଯୋଡ଼ି ହେବାଟା କିଛି ବଡ଼ କଥା ନୁହେଁ ଏବଂ ଯୋଡ଼ିବାର ପ୍ରୟାସ ଯଦି କରିବେ ବି ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ସେଇ ମଞ୍ଚରୁ ପୋଲିସକୁ, ଯୋଉ ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସର ରାଜନୀତିକ ଗୋଟେ ଇସ୍ୟୁ ଭିତରକୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଟାଣିବାଟା କେତେ ଦୂର ଠିକ ରହିଲା ଗତକାଲିର ଯୋଉ ସମାବେଶରେ?
ତେଣୁ ନାଇଁ, ମୁଁ ତ ଜାଣିନି ରାଜନୈତିକ ପରିବେଶ କ'ଣ ଟାଣିଛନ୍ତି, କିନ୍ତୁ ପୋଲିସର ମାତ୍ରାଧିକ କାର୍ଯ୍ୟ ତ ସବୁ ଜାଗାରେ ହେଉଛି, ଆପଣ ଦେଖୁଛନ୍ତି। ଯଦି କିଏ ଦେଖିଲେ ଇଏ କଂଗ୍ରେସ ଲୋକ, ଇଏ ବିଜେପି ଲୋକ, ପୋଲିସ ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ କେସ୍ କରିକି ତାକୁ ଅବସ୍ଥା ସାଂଘାତିକ କରୁଛି। ତେଣୁ ଏଇଟା ଗୋଟେ ରାଜନୈତିକ ନୁହେଁ, ଏଇଟା ଗୋଟେ ନବୀନ ବାବୁଙ୍କର ଗୋଟେ ବିଜେପି, ବିଜେଡି, ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନଙ୍କୁ ମାନେ ଇଏ କରିବା ପାଇଁ, ଡିପ୍ରେସ୍ କରିବା ପାଇଁ ଇଏ ଗୋଟେ ଅଭିନବ ଉପାୟ ତାଙ୍କର।
ଠିକ ଅଛି, ଠିକ ଅଛି। ତ ସଞ୍ଜୟ ଦାସ ବର୍ମା, ଗୋଟେ ସେକେଣ୍ଡ।
ତେଣୁ ନାଇଁ, ମୁଁ ଆଉ ଗୋଟେ କଥା କହୁଛି ଯେ ଯାହା ବନ୍ଧୁ କହିଲେ, ତାଙ୍କର ଯେଉଁ ବଜେଟ୍ ଉପରେ କହିଲେ ଯେ 60,000 କୋଟି ଟଙ୍କାର ବଜେଟ୍ ହେଇଛି, ଠିକ୍ ଅଛି, ମୁଁ ତ କଂଗ୍ରାଚୁଲେଟ୍ ଡେଫିନେଟଲି କରିବି ଆମର ରାଜ୍ୟ ସରକାରଙ୍କୁ, 60,000 କୋଟି ଟଙ୍କାର ବଜେଟ୍ ହେଇଛି।
ହଁ, ସଂକ୍ଷେପରେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ।
କିନ୍ତୁ ରଘୁରାମ ରାଜନ କମିଟି କହିଲା ଯେ ଏଠି ସବୁଠୁ ଗରିବ ରାଜ୍ୟ ଓଡ଼ିଶା। ତେଣୁ ମୁଁ କିଛି ବୁଝିପାରୁନି, ଏମିତି ଯେଉଁ ଡୁଆଲ ସ୍ପିକ୍ଟା, କେତେବେଳେ ଇଏ 60,000 କୋଟି କଥା କହୁଛନ୍ତି, ଓଡ଼ିଶା ସବୁଠୁ ଗରିବ। ଯଦି 60,000 କୋଟି ଟଙ୍କାର ବଜେଟ୍ ହେଉଛି, ତାହେଲେ ଓଡ଼ିଶାରେ କାହିଁକି ପିଲା ଜନ୍ମ ହେଉଛି ତା ମୁଣ୍ଡ ଉପରେ 10,000 ଟଙ୍କାର ଲୋନ୍ ଅଛି, ଲୋନ୍ଟା ସୁଝି ଦିଅନ୍ତୁ।
ଶ୍ରୀଯୁକ୍ତ, ଓକେ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ,
ଏବଂ ଓଡ଼ିଶା ଯେଉଁ କଥା ସେ କହୁଛନ୍ତି, ମୁଁ ତାଙ୍କୁ ବାରମ୍ବାର ଆଉ ଥରେ ଗୋଟେ ଟିଭିରେ ମଧ୍ୟ ସେ ଥିଲେ, Odisha was never a surplus state, ବର୍ତ୍ତମାନ ବି ଓଡ଼ିଶା ସରପ୍ଲସ୍ ଷ୍ଟେଟ୍ ନାହିଁ।
okay,
ଯଦି ସରପ୍ଲସ୍ ଷ୍ଟେଟ୍ ଓଡ଼ିଶା କହୁଛନ୍ତି, ତାହେଲେ ଆଗ ଋଣ ଯନ୍ତାରୁ ଓଡ଼ିଶାକୁ ମୁକୁଳିବା ପାଇଁ ଚେଷ୍ଟା କରନ୍ତୁ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୋ ପାଖରେ ସମୟ କମ ଅଛି।
କାରଣ ନବୀନ ବାବୁ ନିଜେ 2000ରୁ 2004 ଭିତରେ, ମାନେ ଟୋଟାଲ 19 ମାନେ ସରକାର ଆରମ୍ଭ ହେବାରୁ 2000 ମସିହା ଭିତରେ 15,000 କୋଟି ଟଙ୍କା ଲୋନ୍ ହେଇଥିଲା। ନବୀନ ବାବୁ ନିଜେ ଏଠି 33,000 କୋଟି ଟଙ୍କା ଏକ୍ସଟ୍ରା ଲୋନ୍ କରିଛନ୍ତି।
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହୁଁ।
ତେଣୁ ସେଇଟାକୁ ସୁଝାନ୍ତୁ।
ମୋ ପାଖରେ ସମୟ କମ ଅଛି, ମାତ୍ର ଗୋଟେ ମିନିଟ୍।
ସେଇଟା ସୁଝିଲା ପରେ ସେ କୁହନ୍ତୁ ଯେ ଆମେ ବହୁତ କାମ କରୁଛୁ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଗୋଟେ ମିନିଟ୍ ମୋ ପାଖରେ ସମୟ ରହୁଛି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି,
ଶୁଣନ୍ତୁ,
ଗୋଟେ ମିନିଟ୍ ଆପଣଙ୍କ ପାଖରେ।
ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, ସ୍ୱାଧୀନତାର 66 ବର୍ଷ ଅତିକ୍ରାନ୍ତ। ଏ 66 ବର୍ଷ ଭିତରେ ଲୋକ ବହୁ ସରକାର ଦେଖିଛନ୍ତି, ବହୁ ନେତା ଦେଖିଛନ୍ତି, ବହୁ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। କିନ୍ତୁ 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଉପକୂଳ ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ସେତେବେଳେ ଏ ରାଜ୍ୟର ଦାୟିତ୍ୱ ନେଇଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଜ୍ଞା,
ସେତେବେଳେ ରାଜ୍ୟର ରାଜକୋଷ କୋଉଭଳି ସ୍ଥିତିରେ ଥିଲା ଆପଣ ଜାଣିଛନ୍ତି।
ଠିକ ଅଛି,
କିନ୍ତୁ ସେଭଳି ଏକ ସ୍ଥିତିରୁ ଓଡ଼ିଶାକୁ ଆଣିକିରି କୋଉ ସ୍ଥିତିରେ ନବୀନ ପଟ୍ଟନାୟକ ଛିଡ଼ା କରିଛନ୍ତି।
ହଁ,
6 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି, 3ଟି 4ଟି ହାତଗଣତି ଇଞ୍ଜିନିୟରିଂ କଲେଜ ଥିଲା, 3-4ଟି ୟୁନିଭର୍ସିଟି ଥିଲା।
ବର୍ତ୍ତମାନ 136ଟି ଇଞ୍ଜିନିୟରିଂ କଲେଜ, ୟୁନିଭର୍ସିଟି ଏବଂ ଓଡ଼ିଶାରେ ଗୋଟେ
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଲାଷ୍ଟ ସଂକ୍ଷେପରେ ମୁଁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିବି, ମୋ ପାଖରେ ସମୟ କମ ରହୁଛି। ଆପଣଙ୍କ ପାଇଁ ଲାଷ୍ଟ କମେଣ୍ଟ ରଖିବାକୁ ଚାହିଁବି। ଏଇ ଯୋଉ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଅବହେଳା ମୁଖ୍ୟ ପ୍ରସଙ୍ଗ, ବିଜୁ ଜନତା ଦଳର ପ୍ରଥମରୁ ସେଇ ପ୍ରସଙ୍ଗକୁ ନେଇ ହିଁ ବିଜୁ ଜନତା ଦଳ ରାଜନୀତିର ମଇଦାନରେ ଘୁରି ବୁଲୁଛି। କେନ୍ଦ୍ରୀୟ ଅବହେଳା ଯୋଉଟା କି ଓଡ଼ିଶାର ହକ୍କୁ କଥା ଆପଣମାନେ କହି ଆସୁଛନ୍ତି।
ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଆନ୍ଧ୍ରପ୍ରଦେଶ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଯେତେବେଳେ ସେମାନେ ରାଜ୍ୟର କୌଣସି ସାମଗ୍ରିକ ସମସ୍ୟା ନେଇକରି କେନ୍ଦ୍ରୀୟ ଅବହେଳା ହୁଏ, ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି ନିଜ ରାଜ୍ୟର ହକ୍, ନିଜ ରାଜ୍ୟର ଅଧିକାର ସାବ୍ୟସ୍ତ କରିବା ପାଇଁ।
ଆଜ୍ଞା, ଆଚ୍ଛା, ହଁ,
କିନ୍ତୁ ଓଡ଼ିଶା ହେଲା ଏକମାତ୍ର ରାଜ୍ୟ, ଯେତେବେଳେ ଆମର ନିଜର ହକ୍ କଥା, ଆମର ନିଜର ଅଧିକାର କଥା ସାବ୍ୟସ୍ତ କରୁଛୁ, ସେତେବେଳେ ଯେଉଁ ସେଣ୍ଟ୍ରାଲ ଲାଇନରେ ଏଠି ଯେଉଁ ଅପୋଜିସନ ମାନେ ଅଛନ୍ତି, ଯେଉଁଭଳି ଭାବରେ ଆଲୋଚନା କରନ୍ତି ଏବଂ ସମସ୍ୟାକୁ ଗୌଣ କରିକି ଦେଖନ୍ତି, ଓଡ଼ିଶାର ଅଧିକାର ଆମର ଯେଉଁ ଯେତିକି ଆମର ପାଇବାର ଯେଉଁ ଦାବି ଅଛି, ସେଥିରୁ ବାରମ୍ବାର ଆମେ ବଞ୍ଚିତ ହେଉଛେ।
ଆଜ୍ଞା, ଆଜ୍ଞା। ସମୟ ସରିଯାଇଛି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ବିତର୍କ ଶେଷ କରିବାକୁ ଚାହିଁବି।
ଏବଂ କଂଗ୍ରେସ ଦଳ।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣମାନଙ୍କର ମତାମତ ରଖିଥିବାରୁ। ରାଜନୀତିର ଏଇ ନୂଆ ଅସ୍ତ୍ର କାହାକୁ କେମିତି ସୁହାଇବ, କିଏ ଏଥିରେ ବାଜି ମାରିବ ଦେଖିବାକୁ ବାକି ରହିଲା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବୁଲେଟିନ୍ ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। 86ତମ ଅସ୍କାର ଆୱାର୍ଡରେ ବାଜି ମାରିନେଲା 3D space thriller Gravity. 7ଟି ବିଭାଗରେ ପୁରସ୍କୃତ। ମହାକାଶରୁ ଅଭିନନ୍ଦନ ଜଣାଇଲେ ମହାକାଶଚାରୀ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ୟୁକ୍ରେନ୍ ଉପରେ ରୁଷିଆର ସାମରିକ ହସ୍ତକ୍ଷେପକୁ ନେଇ ଉତ୍ତେଜନା। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ରୁଷିଆ ଓ ଅନ୍ତର୍ଜାତୀୟ ସମୁଦାୟ। ୟୁକ୍ରେନ୍ର ସ୍ୱୟଂଶାସିତ ଅଞ୍ଚଳ କ୍ରିମିଆରେ ରୁଷ ସେନା ପ୍ରବେଶ କରି ସେଠାକାର ପ୍ରମୁଖ ସରକାରୀ କାର୍ଯ୍ୟାଳୟ ଓ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ନିଜ ଅକ୍ତିଆରକୁ ନେଇଛନ୍ତି। କ୍ରିମିଆରେ ଥିବା ୟୁକ୍ରେନ୍ର ସାମରିକ ଘାଟିକୁ ମଧ୍ୟ କବ୍ଜା କରିନେଇଛନ୍ତି ରୁଷ ସେନା। ତେବେ ଏହାର ଜବାବ ଦେବା ଲାଗି ୟୁକ୍ରେନ୍ ସେନା ପ୍ରସ୍ତୁତ ବୋଲି କହିଛନ୍ତି ଏହାର ନବନିଯୁକ୍ତ ପ୍ରଧାନମନ୍ତ୍ରୀ। ଅସ୍କାର ପୁରସ୍କାରରେ ବାଜି ମାରିଛି 3D space thriller Gravity. ମହାକାଶ ଗବେଷଣା ଉପରେ ଆଧାରିତ ଏହି ଫିଲ୍ମକୁ ଏକାଡେମୀ ଆୱାର୍ଡରେ ମିଳିଛି 7ଟି ପୁରସ୍କାର। ତେବେ ଶ୍ରେଷ୍ଠ ଫିଲ୍ମ ଭାବେ ପୁରସ୍କୃତ ହୋଇଛି କ୍ରୀତଦାସ ପ୍ରଥାକୁ ନେଇ ନିର୍ମିତ 12 ଇୟର୍ସ ଏ ସ୍ଲେଭ୍।
ଊନବିଂଶ ଶତାବ୍ଦୀରେ ଆମେରିକାରେ ପ୍ରଚଳିତ କ୍ରୀତଦାସ ପ୍ରଥା ଆଉ ଏହି କାହାଣୀ ଉପରେ ଆଧାରିତ ଫିଲ୍ମ 12 ଇୟର୍ସ ଏ ସ୍ଲେଭ୍କୁ ଓସ୍କାର ପୁରସ୍କାର ସମାରୋହରେ ମିଳିଛି ସବୁଠାରୁ ବଡ଼ ପୁରସ୍କାର।
And the Oscar goes to 12 Years a Slave, Brad Pitt, Dede Gardner, Jeremy Kleiner, Steve McQueen, and Anthony Katagas, producers.
86ତମ academy ଆୱାର୍ଡସରେ ଶ୍ରେଷ୍ଠ ଫିଲ୍ମର ପୁରସ୍କାର ଜିତିଛି 12 ଇୟର୍ସ ଏ ସ୍ଲେଭ୍। ଏଥିସହିତ ଫିଲ୍ମକୁ ବେଷ୍ଟ ଆଡପ୍ଟେଡ୍ ସ୍କ୍ରିନ୍ ପ୍ଲେ ପୁରସ୍କାର ମିଳିଥିବା ବେଳେ ଏହାର ଅଭିନେତ୍ରୀ ଲୁପିଟା ନ୍ୟାଙ୍ଗୋ ଜିତିଛନ୍ତି ଶ୍ରେଷ୍ଠ ସହ ଅଭିନେତ୍ରୀ ପୁରସ୍କାର।
Explorer's been hit. Explorer, do you read?
ତେବେ ଓସ୍କାର ସମାରୋହରେ ବାଜି ମାରିଛି ମହାକାଶ ଉପରେ ଆଧାରିତ 3D thriller film Gravity.
Off structure. Dr. Stone is off structure. Carry you too far. Listen to my voice. You need to focus. I'm losing visual of you. In a few seconds,
10ଟି ବିଭାଗରେ ଫିଲ୍ମ ନୋମିନେଟେଡ୍ ହୋଇଥିବା ବେଳେ ସର୍ବାଧିକ 7ଟି ବିଭାଗରେ ଏହାକୁ ମିଳିଛି ଓସ୍କାର। ଫିଲ୍ମର ନିର୍ଦ୍ଦେଶକ ଆଲଫୋନ୍ସୋ କ୍ୟୁଆରୋନ୍ ପାଇଛନ୍ତି ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। ଆଉ ପ୍ରଥମ ଲାଟିନ୍ ଆମେରିକୀୟ ଭାବରେ ସେ ଜିତିଛନ୍ତି ଓସ୍କାର ପୁରସ୍କାର। ଏଥିସହିତ sound mixing, sound editing, original score, film editing, visual effects ଏବଂ ସିନେମାଟୋଗ୍ରାଫି ବିଭାଗରେ ମଧ୍ୟ ଗ୍ରାଭିଟିକୁ ମିଳିଛି ପୁରସ୍କାର। ତେବେ ଡଲାସ ବାୟର୍ସ କ୍ଲବ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି ମ୍ୟାଥ୍ୟୁ ମେକନୋହି। ଏ ଫିଲ୍ମକୁ ଶ୍ରେଷ୍ଠ ସହ ଅଭିନେତା ପୁରସ୍କାର ମଧ୍ୟ ମିଳିଛି। ସେହିପରି ବ୍ଲୁ ଜସ୍ମିନ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି ଅଷ୍ଟ୍ରେଲୀୟ ଅଭିନେତ୍ରୀ Cate Blanchett. Bureau report, OTV.
ସେପଟେ ଅସ୍କାର ପୁରସ୍କାର ସମାରୋହରେ ଅଧିକାଂଶ ପୁରସ୍କାର ଜିତିଥିବା 3D space thriller Gravity ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶଚାରୀ ଅଭିନନ୍ଦନ ଜଣାଇଛନ୍ତି।
260 miles above the Earth, we know a little bit about gravity and the lack of gravity.
ମହାକାଶଚାରୀ Mike Hopkins, Richard Mastracchio ଏବଂ କୋଇଚି ୱାକ୍ତା ଗ୍ରାଭିଟି ଫିଲ୍ମର ନିର୍ମାତା ଏବଂ ଅଭିନେତାମାନଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି।
We took some time from our schedule.
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।